ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ତ ଆଜି ଆମେ ଦେଖିବା ସୂତ୍ର ତୁଲ୍ୟାସ୍ୟ ପ୍ରୟତ୍ନಂ ସବର୍ଣ୍ଣମ୍। ପଢ଼ନ୍ତୁ।
ତୁଲ୍ୟାସ୍ୟ ପ୍ରୟତ୍ନଂ ସବର୍ଣ୍ଣମ୍।
ତୁଲ୍ୟାସ୍ୟ ପ୍ରୟତ୍ନಂ ସବର୍ଣ୍ଣମ୍।
ଆଜ୍ଞା।
ଏଥିରେ କେତେଟା ପଦ ରହିଲା? ତୁଲ୍ୟ ଆସ୍ୟ ପ୍ରୟତ୍ନಂ ସବର୍ଣ୍ଣମ୍।
ଆଜ୍ଞା।
ହଁ, ତୁଲ୍ୟ ଆସ୍ୟ ପ୍ରୟତ୍ନಂ ସବର୍ଣ୍ଣମ୍। ଚାରିଟା ପଦ ରହିଲା ଏଥିରେ।
ପଦରେ।
ତୁଲ୍ୟ ଆସ୍ୟ ପ୍ରୟତ୍ନମ୍ ଇଏ ହେଲା ଗୋଟେ ପଦ, ସବର୍ଣ୍ଣମ୍ ହେଲା ଗୋଟେ ପଦ। ହଁ, ହେଲା ତୁଲ୍ୟ ଆସ୍ୟ ପ୍ରୟତ୍ନର ସମାସ ହେଇଛି।
ଆଜ୍ଞା।
ହଁ, ତୁଲ୍ୟ ଆସ୍ୟ ପ୍ରୟତ୍ନମ୍ ସବର୍ଣ୍ଣମ୍ କ'ଣ ସଂଜ୍ଞା କଲା? ସବର୍ଣ୍ଣ ସଂଜ୍ଞା।
ଆଜ୍ଞା।
ସବର୍ଣ୍ଣ ସଂଜ୍ଞା କାହାର ହେଲା ନା ତୁଲ୍ୟ। ତୁଲ୍ୟର ଅର୍ଥ ହେଲା ଯେଉଁ ଦୁଇଟା ଜିନିଷ ତୁଳନୀୟ, ତୁଲ୍ୟ ତୁଳନୀୟ ଏକା କଥା, ମାନେ ସମାନ।
ଆଜ୍ଞା।
ଯେଉଁ ଦୁଇଟା ଜିନିଷ ସମାନ ତାକୁ କହିବେ ତୁଲ୍ୟ। ହେଲା, ଯେମିତି ରାମ ହେଲା ଶ୍ୟାମର ତୁଲ୍ୟ, ସେମିତି ଏଠି ଯେଉଁ ତୁଲ୍ୟତା ନିଆହେଇଛି ଏଇଟା କେଉଁ ଅର୍ଥରେ ନିଆହେଇଛି ଆମେ ଦେଖିବା।
ଆଜ୍ଞା। ଆଜ୍ଞା।
ତୁଲ୍ୟ ଆସ୍ୟ ପ୍ରୟତ୍ନମ୍।
ଆଜ୍ଞା।
ଆସ୍ୟ, ଆସ୍ୟ କ'ଣ? ଅସୁ କ୍ଷେପଣେ ଧାତୁ ଅଛି, ଅସୁ କ୍ଷେପଣେ, ଯେଉଁଥିରେ ଅସ୍ତ୍ର ହେଉଛି।
ଆଜ୍ଞା। ଆଜ୍ଞା।
ସେମିତି ଆସ୍ୟ, ଆସ୍ୟ କ'ଣ? ଆସ୍ୟ ମାନେ ହେଲା ମୁଖ, ଯେଉଁଥିରୁ ଶବ୍ଦ ଆମେ ଫୋପାଡ଼ୁଛେ ବା କ୍ଷେପଣ କରୁଛେ, ସେ ଅର୍ଥରେ ଆସ୍ୟ ଶବ୍ଦ ହେଇଛି।
ଆଜ୍ଞା।
ତ ଆସ୍ୟର ଅର୍ଥ ହେଲା ମୁଖ।
ଆଜ୍ଞା।
ହଁ, ତ ମୁଖ କହି ନ କହିକି ଆମେ ମୁଖଗତ ସ୍ଥାନ ବୋଲି କହିବା। ଆସ୍ୟ ଭବମ୍ ଆସ୍ୟମ୍, ଆସ୍ୟରେ ଯାହା ଥିବ ଅଛି ତାକୁ ବି ଆମେ ଆସ୍ୟ ବୋଲି କହିବା।
ଏଇଟା ଏଇଟା କୋଉ କ୍ଷେପଣ ନିଆଯାଇଛି?
ଅସୁ, ଅସୁ କ୍ଷେପଣେ ଧାତୁ। ହଁ।
ଅସୁ କ୍ଷେପଣ।
ହଁ, ତ ଆସ୍ୟ ଭବମ୍ ଆସ୍ୟମ୍ ମାନେ ମୁଖରେ ଥିବା। ମୁଖରେ କ'ଣ ଅଛି?
ମୁଖରେ ସ୍ୱର ବର୍ଣ୍ଣ ବ୍ୟଞ୍ଜନ।
ନାଇଁ, ମୁଖରେ ସ୍ୱରବର୍ଣ୍ଣ ବ୍ୟଞ୍ଜନ, ମୁଖରେ ଅଛି ସ୍ଥାନ, ଯେମିତି ଆପଣ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଆଉ ଓଷ୍ଠ, ଏଗୁଡ଼ା ସବୁ ମୁଖରେ ଅଛି।
କଣ୍ଠ। ଓଷ୍ଠ।
ମୁଖରେ ଥିବା ଏଇସବୁ ସ୍ଥାନ। ତ ଆସ୍ୟର ଅର୍ଥ ହେଇଗଲା ମୁଖଗତ ସ୍ଥାନ।
ଆଜ୍ଞା।
ପ୍ରୟତ୍ନ, ପ୍ରୟତ୍ନ କ'ଣ ଆଗକୁ ପଢ଼ିବା, ପ୍ରୟତ୍ନ କାହାକୁ କୁହନ୍ତି। ତ ଆଭ୍ୟନ୍ତର ପ୍ରୟତ୍ନ ଆଉ ବାହ୍ୟ ପ୍ରୟତ୍ନ ରୂପରେ ପ୍ରୟତ୍ନ ଦୁଇ ପ୍ରକାର।
ଆଜ୍ଞା।
ବର୍ତ୍ତମାନ ତାର ଟିକେ ଭିତରକୁ ତାର ଦେଖନ୍ତୁ, ଆସ୍ୟ ଆଉ ପ୍ରୟତ୍ନ। ଗୋଟେ ବର୍ଣ୍ଣ ଉଚ୍ଚାରଣ ଆମେ ଯେତେବେଳେ କରୁଛେ, ଆପଣ ଦେଖନ୍ତୁ ଆମେ ଗୋଟେ ବର୍ଣ୍ଣ ଉଚ୍ଚାରଣ କଲେ କ, କ ଉଚ୍ଚାରଣ କଲେ, କ ଉଚ୍ଚାରଣ କଲେ ଆପଣ ଦେଖନ୍ତୁ ଆପଣଙ୍କର ଶରୀରର କ'ଣ କ'ଣ କେଉଁ କେଉଁ ଅଙ୍ଗ ଏଥିରେ କାମ କରୁଛି। କ, କ ଏଥିରେ ଆମେ ଜାଣିପାରୁନେ, କିନ୍ତୁ ଏଇଟା ଆସୁଛି, ଆମର ଶବ୍ଦ ସବୁ ଆସୁଛି ନାଭିରୁ।
ହଁ। ଆଜ୍ଞା।
ଆମେ ପ୍ରୟତ୍ନଟା ସେଇଠୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
ଯେତେବେଳେ ଆମେ ଖ ବା ଘ ଉଚ୍ଚାରଣ କଲେ ଆମେ ଜାଣିପାରିବା କେଉଁଠୁ ଆସୁଛି, ପେଟ ଭିତରେ ନାଭିରେ ଗୋଟେ ପ୍ରେସର ଆମେ ଫିଲ୍ କରିବା। ଖ ଘ ସେଠୁ ଆସିକିରି ଛାତି, ଛାତିରୁ ଆସିକି କଣ୍ଠ, କଣ୍ଠରୁ ତାପରେ ଗୋଟେ ସେଟା କେବଳ ପବନଟା ଆସୁଛି। ସେ ଯେଉଁ ପ୍ରାଣବାୟୁଟା ଆସୁଛି, ସେ ପ୍ରାଣବାୟୁଟା ବିଭିନ୍ନ ସ୍ଥାନରେ ଧକ୍କା ଖାଇକିରି ସେ କ'ଣ ହେଉଛି, ବର୍ଣ୍ଣଟା ଉଚ୍ଚାରଣ ହେଉଛି।
ଆଜ୍ଞା।
କଣ୍ଠରେ ଧକ୍କା ଖାଇଲେ ସେଟା ହେବ କ, ଚ। ଯେଉଁଠି ଆମେ ପାଟିର ଗୋଟେ, ପାଟିରେ ବି ଆମର ଗୋଟେ ଦେଖନ୍ତୁ, ଆମେ ଗୋଟେ କଣ୍ଠକୁ ସଂକୁଚିତ କରୁଛେ ନା ନାହିଁ, ଯେତେବେଳେ କ ଆମେ କହୁଛେ ଗୋଟେ ସଂକୋଚନ ପ୍ରସାରଣ ଆମେ ହେଉଛି। କ ଉଚ୍ଚାରଣ କରନ୍ତୁ, କ କ'ଣ ସଂକୋଚନ ହେଲା?
କ। କ।
କଣ୍ଠ ଆଉ ଜିଭର ଦେଖନ୍ତୁ ସାମୀପ୍ୟ ସେଥିରେ ହେଲା।
ଆଜ୍ଞା।
ହଁ, ସେଟା ହେଇଗଲା, ପାଖକୁ ପଳେଇ ଆସିଲା।
ଆଜ୍ଞା।
କ, କ ପାଖକୁ ଆସି ତାପରେ ଦୂରେଇ ଗଲା।
ଆଜ୍ଞା।
ନ ଦୂରେଇଲେ ବି ଆମେ ଉଚ୍ଚାରଣ କରିପାରିବେନି।
ଆଜ୍ଞା।
ତ ପାଖକୁ ଆସିବା ଆଉ ଦୂରେଇବା, ଆଉ ସେ ଗୋଟେ ପର୍ଟିକୁଲାର ବିଧିରେ ସେଟା ହେବା ଦରକାର, ତାହେଲେ ଯାଇକି ବର୍ଣ୍ଣଟା ଉଚ୍ଚାରଣ କରିପାରିବେ।
ଆଜ୍ଞା। ଆଜ୍ଞା।
ଆମେ ସିନା ସ୍ପଷ୍ଟ ଉଚ୍ଚାରଣ କରିଦେଉଛେ ବୋଲି ଆମକୁ ଜଣାପଡ଼ୁନି, ଆମକୁ ଲାଗୁଛି ସରଳ।
ଆଜ୍ଞା।
ଯେଉଁମାନେ ଭାବନ୍ତୁ କଥା କହିପାରୁନାହାନ୍ତି, ଏଇଭଳିଆ କୌଣସି ଗୋଟେ ଅଙ୍ଗରେ ଯଦି ବିକୃତି ଆସିଯାଏ ତାହେଲେ ଉଚ୍ଚାରଣ କରିପାରିବ କି?
ନାଇଁ।
ବହୁତ ଲୋକ ଅଛନ୍ତି କଥା କହିପାରୁନାହାନ୍ତି ଯେଉଁମାନେ, ତାଙ୍କର ସେ ପ୍ରାଣବାୟୁଟା ଆସିକି ଧକ୍କା ଠିକ୍ ଜାଗାରେ ଲାଗିପାରୁନଥିବ।
ଆଜ୍ଞା। ଆଜ୍ଞା।
ହଁ, ବା କୌଣସି ଅଙ୍ଗରେ ଗୋଟେ ବିକାର ହେଇଗଲେ ଜିଭ କି ତାଳୁରେ, ତାକୁ ସେ ଗୋଟେ ବିକୃତ ସ୍ୱର ବି ବାହାରିବ। ତ ଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଜାଗାରେ କେଉଁ ବର୍ଣ୍ଣର ଉଚ୍ଚାରଣ ହୁଏ।
ଆଉ ବହୁତ ଲୋକ ଜାଣିକି ନ ଜାଣିକି ବା ମାନେ ଅଙ୍ଗ ଠିକ୍ ଅଛି କିନ୍ତୁ ନ ଜାଣିବା ହେତୁରୁ ସେ କ'ଣ କରୁଛନ୍ତି, ଭୁଲ ଜାଗାରେ ଉଚ୍ଚାରଣ କରିଦେଉଛନ୍ତି, ତେଣୁ ଭୁଲ ବର୍ଣ୍ଣ ଉଚ୍ଚାରଣ ହେଇଯାଉଛି।
ଆଜ୍ଞା।
ତ ଭୁଲ ବର୍ଣ୍ଣ ଉଚ୍ଚାରଣ ହେଲେ ଅଶୁଦ୍ଧି ହେବ।
ଆଜ୍ଞା।
ତ ଏଠି ଆମେ ଦେଖିବା ବର୍ଣ୍ଣର ଠିକ୍ ଉଚ୍ଚାରଣ କେମିତି ହେବ, କାହାର କେଉଁ ଭଳିଆ ପ୍ରୟତ୍ନ କଲେ ବା କେଉଁ ସ୍ଥାନରେ ଉଚ୍ଚାରଣ କଲେ ବର୍ଣ୍ଣର ଉଚ୍ଚାରଣ ଠିକ୍ ହେବ, ଆମେ ସେଇଟା ଦେଖିବା।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଆମେ ଦେଖିବା ଲଘୁ ସିଦ୍ଧାନ୍ତର ବୃତ୍ତି ଦେଖିବା।
ଆଜ୍ଞା।
ତାଲ୍ୱାଦି ସ୍ଥାନମ। ତ ସ୍ଥାନର ପ୍ରଥମେ ସ୍ଥାନ ଶବ୍ଦଟାକୁ କହୁଛନ୍ତି କ'ଣ?
ଆଜ୍ଞା।
ସ୍ଥାନ ହେଲା କ'ଣ ନା ତାଳୁ ଆଦି ସ୍ଥାନ। ଠିକ ହେଲା, ତାଲୁ ଆଦି ସ୍ଥାନମ।
ଆଜ୍ଞା। ଆଜ୍ଞା।
ତାଳୁ ଆଦି କହିଲା ମାନେ କ'ଣ କ'ଣ ବର୍ଣ୍ଣ ଆଉ କେଉଁ କେଉଁ ସ୍ଥାନକୁ ନେବେ?
ତାଳୁ, ଦନ୍ତ, ଓଷ୍ଠ, କଣ୍ଠ, ନାସିକା, ଅନୁନାସିକା, ନାସିକା ଆଉ
ହଁ, ଅନୁନାସିକ ନୁହଁ, ତାଳୁ ଆଦିର ନାସିକା ତ ଅଲଗା ହେଇଗଲା ନା। ତାଳୁ ଆଦି ସ୍ଥାନରେ କଣ୍ଠ,
କଣ୍ଠ, କଣ୍ଠ, ତାଳୁ, ଓଷ୍ଠ, ଦନ୍ତ,
ତାଳୁ, କ୍ରମରେ କୁହନ୍ତୁ। କଣ୍ଠ, କଣ୍ଠ ପରେ ଆସିଲା ତାଳୁ, ତାଳୁ ପରେ ଆସିଲା ମୂର୍ଦ୍ଧା, ଦନ୍ତ, ତାପରେ ଓଷ୍ଠ।
ତାଳୁ, ମୂର୍ଦ୍ଧନ୍ୟ, ମୂର୍ଦ୍ଧା, ତାପରେ ଦନ୍ତ, ତାପରେ ଓଷ୍ଠ।
ଓଷ୍ଠ ହେଲା ସବୁଠୁ ବାହାର, ଆଉ ସବୁଠୁ ଆଭ୍ୟନ୍ତର ହେଲା ତାଳୁ।
ଆଜ୍ଞା।
ତ ତାଲୁ ଆଦି ସ୍ଥାନମ ଆଭ୍ୟନ୍ତର ପ୍ରୟତ୍ନଶ୍ଚ। କେମିତି ଭାଙ୍ଗିବେ ଏଟାକୁ ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ତାଲୁ ଆଦି ସ୍ଥାନମ ପଢ଼ନ୍ତୁ,
ତାଲୁ ଆଦି ସ୍ଥାନମ
ଆଭ୍ୟନ୍ତର ପ୍ରୟତ୍ନଶ୍ଚ
ଆଭ୍ୟନ୍ତର ପ୍ରୟତ୍ନଶ୍ଚ
ଇତି ଏତଦ୍ୱୟମ୍।
ଇତି ଏତତ୍ତ୍ୱୟମ୍।
ଦେଖିକି ପଢ଼ନ୍ତୁ, ଆପଣ ଜାଣିପାରିବେନି। ଏବେ ଲାଗୁଛି ଆପଣଙ୍କୁ ସରଳ ଲାଗୁଛି, ମୁଁ ପଢ଼ିଲା ବେଳକୁ ଆପଣ ନିଜେ ପଢ଼ିବାକୁ କହିଲେ ଆପଣ ପଢ଼ିପାରିବେନି।
ଆଜ୍ଞା।
ପଢ଼ିଲେ କ'ଣ ଲେଖା ହେଇଛି?
ତାଳୁ ଆଦି ସ୍ଥାନମ ଆଭ୍ୟନ୍ତର ପ୍ରୟତ୍ନଶ୍ଚ ଇତି ଏତତ୍ତ୍ୱୟମ୍।
ହଁ, କେଉଁଠି କେମିତି ଭାଙ୍ଗିଲା ଜଣାପଡ଼ିଲା? ତାଲୁ ଆଦି ମିଶିକି ହେଲା ତାଲୁ ଆଦି, ତାଲୁ ଉ ଥିଲା ବ ହେଇଗଲା, ତାଲୁ ଯୁକ୍ତ ଆଦି ହେଲା ତାଲୁ ଆଦି।
ତାଳୁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍ଥାନମ, ସ୍ଥାନମ ଆଭ୍ୟନ୍ତର ମିଶିଗଲା ସ୍ଥାନମ ଆଭ୍ୟନ୍ତର ହେଲା।
ଆଜ୍ଞା।
ଆଭ୍ୟନ୍ତର ପ୍ରୟତ୍ନ ଚ ମିଶିଗଲା କ'ଣ? ପ୍ରୟତ୍ନଶ୍ଚ।
ଆଜ୍ଞା।
ଇତି ଚ ଯୁକ୍ତ ଇତି କ'ଣ ହେଇଗଲା?
ଆଜ୍ଞା। ହଁ, ଚ ଯୁକ୍ତ ଇତି।
ପ୍ରୟତ୍ନ ଚ ମିଶିକି ହେଲା କ'ଣ? ପ୍ରୟତ୍ନଶ୍ଚ।
ପ୍ରୟତ୍ନଶ୍ଚ।
ଚ ଯୁକ୍ତ ଇତି ଚେତି, ଚେତି, ଚେତି ଏତତ୍, ଚେତି ଏତତ୍ କ'ଣ ହବ?
ଚେତି।
ଚେତ୍ୟେତତ୍, ଚେତି ଏତତ୍, ଚେତ୍ୟେତତ୍, ଇକୁ ୟ ହେଇଯିବ, ଚେତ୍ୟେତତ୍, ଏତତ୍ ଦ୍ୱୟମ୍, ଏତତ୍ ଦ୍ୱୟମ୍ ହେଇଗଲା।
ଚେତି। ଆଜ୍ଞା। ଆଜ୍ଞା। ଆଜ୍ଞା।
କେମିତି ପଢ଼ିବେ? ତାଲୁ ଆଦି ସ୍ଥାନମ ଆଭ୍ୟନ୍ତର ପ୍ରୟତ୍ନଶ୍ଚ ଇତି ଏତଦ୍ୱୟଂ, ହଁ, ୟସ୍ୟ ୟେନ ତୁଲ୍ୟଂ, ୟସ୍ୟ ୟେନ ତୁଲ୍ୟଂ ତନ୍ମିଥଃ
ତାଲୁ ଆଦି ସ୍ଥାନମ୍ ଆଭ୍ୟନ୍ତର ଇତି ଆଜ୍ଞା। ୟସ୍ୟ ୟେନ ତୁଲ୍ୟಂ ତନ୍ମିଥଃ
ସବର୍ଣ୍ଣସଂଜ୍ଞଂ ସ୍ୟାତ୍।
ସବର୍ଣ୍ଣସଂଜ୍ଞಂ ସ୍ୟାତ୍।
ତ ଆର ଅର୍ଥ ବର୍ତ୍ତମାନ ଦେଖନ୍ତୁ। ତାଲୁ ଆଦି ସ୍ଥାନ, ତାଲୁ ଆଦି ସ୍ଥାନ ଆପଣ ବୁଝିଲେ, କଣ୍ଠ ଆଦି ପାଞ୍ଚଟା ସ୍ଥାନ।
ଆଜ୍ଞା।
ଆଭ୍ୟନ୍ତର ପ୍ରୟତ୍ନଶ୍ଚ, ଆଭ୍ୟନ୍ତର ପ୍ରୟତ୍ନ, ଆଭ୍ୟନ୍ତର ପ୍ରୟତ୍ନ ଆମେ ଆଗକୁ ପଢ଼ିବା। ପ୍ରୟତ୍ନ ଯେତେବେଳେ ପଢ଼ିବା ସେତେବେଳେ ଆମେ ଦେଖିବା ଆଭ୍ୟନ୍ତର ପ୍ରୟତ୍ନ କ'ଣ, ବାହ୍ୟ ପ୍ରୟତ୍ନ କ'ଣ। ତ ତାଲୁ ଆଦି ସ୍ଥାନମ ଆଭ୍ୟନ୍ତର ପ୍ରୟତ୍ନଶ୍ଚ, ଏଠି ପଢ଼ିଲା ବେଳେ ଲେଖନ୍ତୁନି, ପରେ ଲେଖିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ।
ଆଜ୍ଞା। ଆଜ୍ଞା।
ତାଲୁ ଆଦି ସ୍ଥାନମ ପାଞ୍ଚଟା ସ୍ଥାନ, ଆଉ ପ୍ରୟତ୍ନ ହେଲା କେତେ ପ୍ରକାର? ଦୁଇ ପ୍ରକାର, ଆଗକୁ କହିବେ।
ଦୁଇ ପ୍ରକାର।
ଆଭ୍ୟନ୍ତର ପ୍ରୟତ୍ନ ଗୋଟେ, ବାହ୍ୟ ପ୍ରୟତ୍ନ। ମୁଁ କହିଲି ଯେମିତି ଭିତରୁ ଗୋଟେ ପ୍ରୟତ୍ନ, ଗୋଟେ ନାଭିରୁ ଗୋଟେ ପ୍ରୟତ୍ନ ଆସୁଛି, ଆଉ ଗୋଟେ ମୁହଁରୁ ଗୋଟେ ପ୍ରୟତ୍ନ ଆସୁଛି।
ବାହ୍ୟ ପ୍ରୟତ୍ନ।
ଯେମିତି କଣ୍ଠକୁ ଆପଣ ଜାକିଲେ, ଓ ଫ କହିଲା ବେଳକୁ ଗୋଟେ ଓଠକୁ ଖୋଲିଲେ, ହଁ, ଭ କହିଲା ବେଳକୁ ଯେମିତି ଖୋଲୁଛନ୍ତି ମୁହଁକୁ, ଇଏ ବି ଗୋଟେ ପ୍ରୟତ୍ନ। ଆଉ ଗୋଟେ ପେଟରେ ବି ଗୋଟେ ପ୍ରୟତ୍ନ ଫିଲ୍ କରୁଛନ୍ତି ନା ନାହିଁ? ସେତିକି ଗୋଟେ ପ୍ରୟତ୍ନ ହେଉଛି, ଭିତରେ ଗୋଟେ ପ୍ରୟତ୍ନ ହେଉଛି, ଗୋଟେ ବାହାରେ ପ୍ରୟତ୍ନ ହେଉଛି, ଗୋଟେ ମୁଖ ଭିତରେ, ଗୋଟେ ମୁଖ ବାହାରେ। ତ ଏଇ ଯେଉଁ ଦୁଇ ପ୍ରକାର ଯେଉଁ ପ୍ରୟତ୍ନ କ'ଣ, ଗୋଟେ କୁହାହେବ ଆଭ୍ୟନ୍ତର ପ୍ରୟତ୍ନ, ଗୋଟେ ହେଲା ବାହ୍ୟ ପ୍ରୟତ୍ନ। ତ ଏଇ ଦୁଇ ଜଣ ୟସ୍ୟ ୟେନ ତୁଲ୍ୟମ, ଯାହାର ମାନେ ଯେଉଁ ବର୍ଣ୍ଣର ଯେଉଁ ବର୍ଣ୍ଣ ସହିତ ସମାନତା ଅଛି, ସେ କ'ଣ ହେବ? ତନ୍ ମିଥଃ। ମିଥ ମାନେ ଉଭୟ, ହଁ, ପରସ୍ପର। ମିଥର ଅର୍ଥ ହେଲା କ'ଣ?
ଉଭୟ।
ଲେଖନ୍ତୁ, ମିଥର ଅର୍ଥ ଲେଖନ୍ତୁ ପରସ୍ପର। ଆମର ମିଥୁନ ରାଶି ଆପଣ ଶୁଣିଥିବେ। ମିଥୁନ ରାଶି କ'ଣ? ସେଥିରେ ଦୁଇଟା ଯୋଡ଼ା ଅଛି, ତେଣୁ ମିଥ ଶବ୍ଦର ଅର୍ଥ ମନେ ରଖନ୍ତୁ ପରସ୍ପର, ଉଭୟ, ମାନେ ଦୁଇଟା ଜିନିଷ ଥିଲେ ସେଠି ମିଥ ଶବ୍ଦ ପ୍ରୟୋଗ ହୁଏ।
ଆଜ୍ଞା।
ତ ପରସ୍ପର ସବର୍ଣ୍ଣ ସଂଜ୍ଞମ ସ୍ୟାତ୍, ସବର୍ଣ୍ଣ ସଂଜ୍ଞା ହୁଅନ୍ତି।
ଆଜ୍ଞା।
ହଁ, ତ ଆକୁ ସାମାନ୍ୟ ଲୋକାଚାରରେ ଆମେ ବି ସବର୍ଣ୍ଣ ଅସବର୍ଣ୍ଣ ଖୋଜୁନା ନାହିଁ?
ଆଜ୍ଞା।
ଧରନ୍ତୁ ବିବାହ ବେଳେ ଆମ ଗୋଟେ ପିଲା ପାଇଁ, ଗୋଟେ ବର ପାଇଁ କନ୍ୟା ବା କନ୍ୟା ପାଇଁ ଗୋଟେ ବର ଯେତେବେଳେ ଖୋଜିବା, ସେତେବେଳେ କ'ଣ ବର୍ଣ୍ଣ ସବର୍ଣ୍ଣ ଦେଖୁଛେ ନା ନାହିଁ? ଆର ଯାହା ବର୍ଣ୍ଣ ଥିବ ତାର କନ୍ୟାର ବି ସେଇ ବର୍ଣ୍ଣ ରହିବା ଦରକାର। ହଁ, ଏମିତି ହେଲେ ଆମେ ସବର୍ଣ୍ଣ ଦେଖିବା, ତା ସହିତ ପ୍ରୟତ୍ନ ବି ଦେଖିବା। ଅମୁକ ବର୍ଣ୍ଣର ହେଲେ ସୁଦ୍ଧା ସେ କ'ଣ କରୁଛି, କ'ଣ କର୍ମ କ'ଣ କରୁଛି, ତା ପ୍ରୟତ୍ନ ବି। ଏଇଟା ଗୋଟେ ଲୌକିକ ଉଦାହରଣ ମୁଁ ଦେଉଛି।
ଆଜ୍ଞା। ଆଜ୍ଞା।
ସେ କରୁଛି କ'ଣ, ତ ତା ସାଙ୍ଗରେ ବା ତାଙ୍କର ଘରର ଇଏ କ'ଣ, କେଉଁ ପ୍ରୟତ୍ନ କରିକି ସେମାନେ ଧରନ୍ତୁ ସେମାନେ ବାଣିଜ୍ୟ କରୁଛନ୍ତି, ତ ସେମାନେ ବି ସେପଟେ ବି ଯାହାକୁ ଦେଖିବେ ସବର୍ଣ୍ଣ, ସିଏ ବି ବାଣିଜ୍ୟ କରୁଥିବା ଦରକାର କି ଏଇ ଟାଇପ୍ର ଆମେ ଦେଖିବା। କି ଡାକ୍ତର ଆଜିକାଲି ଖୋଜୁଛନ୍ତି, ଆମକୁ ଡାକ୍ତର ଦରକାର, ତାମାନେ ପ୍ରୟତ୍ନ ବି ସମାନ ହେବା ଦରକାର।
ଆଜ୍ଞା।
ବର୍ଣ୍ଣ ଧରନ୍ତୁ କ୍ଷତ୍ରିୟ ବର୍ଣ୍ଣର ହେଲେ କ୍ଷତ୍ରିୟ ବର୍ଣ୍ଣର ଆମକୁ କ୍ଷତ୍ରିୟ ଦରକାର, ପ୍ରୟତ୍ନ ଆମେ ଡାକ୍ତରୀ କରୁଛୁ, ଆମକୁ ଡାକ୍ତରୀ ବି ଦରକାର, ଏମିତି ବି ଦେଖୁଛନ୍ତି ନା ନାହିଁ?
ଆଜ୍ଞା।
ତ ବ୍ରାହ୍ମଣର କର୍ମ, ବ୍ରାହ୍ମଣର ବର୍ଣ୍ଣ, ଯେମିତି କ୍ଷତ୍ରିୟର ବର୍ଣ୍ଣ, କ୍ଷତ୍ରିୟର କର୍ମ ପ୍ରୟତ୍ନ, ଦୁଇଟାଙ୍କ ଯଦି ୟା ସାଙ୍ଗରେ ତାର ଯଦି ସମାନ ହେବ, ମାନେ ଏକ୍ସର ୱାଇ ସହିତ ଯଦି ସମାନ ହେବ, ମାନେ ଗୋଟେ ପୁରୁଷର ଗୋଟେ ସ୍ତ୍ରୀ ସହିତ ଯଦି ସମାନ ହେବ, ତାହେଲେ ଆମେ କ'ଣ କହିବା? ସବର୍ଣ୍ଣ ବୋଲି କହିବା। ଏଇଟା ଉଦାହରଣ ପାଇଁ ମୁଁ କହିଲି।
ଆଜ୍ଞା।
ତ ସେଇଭଳିଆ ଏଠି କ'ଣ ହେଲା, ଗୋଟେ ହେଲା ଉଚ୍ଚାରଣ ସ୍ଥାନ ଆଉ ପ୍ରୟତ୍ନ, ଦୁଇଟା। ପ୍ରୟତ୍ନରେ କାହାକୁ ମୁଖ୍ୟତା କାହାକୁ ନେବେ? ଆଭ୍ୟନ୍ତର ପ୍ରୟତ୍ନକୁ। ଯଦି ଆଭ୍ୟନ୍ତର ପ୍ରୟତ୍ନ ନହେଲା ତାହେଲେ ଆମେ ପୁଣି ବାହ୍ୟ ପ୍ରୟତ୍ନକୁ ଯିବା। ଠିକ୍ ଅଛି। ତ ସେଠି ଆମେ କ'ଣ ସବର୍ଣ୍ଣର ନିରୂପଣ କରୁଛେ। ସବର୍ଣ୍ଣର ଦୁଇଟା ବର୍ଣ୍ଣ ଭିତରେ ବର୍ଣ୍ଣ ସହିତ ଗୋଟେ ବର୍ଣ୍ଣ ସହିତ ଆଉ ଗୋଟେ ଆଉ କେଉଁ କେଉଁ ବର୍ଣ୍ଣ ସବର୍ଣ୍ଣ ହେଇପାରିବେ, ଆମେ ସେଇଟା ଦେଖୁଛେ।
ଆଜ୍ଞା।
ତ ଇଏ ସବର୍ଣ୍ଣ ସଂଜ୍ଞା କରିବା ସୂତ୍ର ତୁଲ୍ୟାସ୍ୟ ପ୍ରୟତ୍ନମ ସବର୍ଣ୍ଣମ। ତ ବର୍ତ୍ତମାନ ଆମେ ଦେଖିବା ସବର୍ଣ୍ଣ ସଂଜ୍ଞମ ସ୍ୟାତ୍ ହେଇଗଲା। ଆଚ୍ଛା, ଆମର ଆଗକୁ ପଢ଼ିବା। ଏଇଟା ଯେଉଁ ବ୍ରାକେଟ୍ ଯେଉଁଟା ଅଛି ସେଇଟା ଏବେ ଟିକେ ଛାଡ଼ି ଦିଅନ୍ତୁ, ଏଇଟା ଆଗକୁ ଦେଖିବା। ହଁ, ରୁ ଋ ବର୍ଣ୍ଣୟୋର୍ ମିଥଃ ସାବର୍ଣ୍ଣ୍ୟಂ ବାଚ୍ୟମ୍ ପଢ଼ନ୍ତୁ। ରୁ ଋ ବର୍ଣ୍ଣୟୋର୍ ମିଥଃ ସାବର୍ଣ୍ଣ୍ୟಂ ବାଚ୍ୟମ୍।
ଋ ଲୃ ବର୍ଣ୍ଣୟୋ ମିଥଃ ସାବର୍ଣ୍ଣ୍ୟं ବାଚ୍ୟମ୍।
ହଁ, ଏଇଟା ଆମେ ଆଗକୁ ଦେଖିବା।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ଉଚ୍ଚାରଣ ସ୍ଥାନ ଭିତ୍ତିରେ, ମାନେ ଉଚ୍ଚାରଣ ସ୍ଥାନ କେଉଁ କେଉଁ ବର୍ଣ୍ଣମାନଙ୍କର ସମାନ ସମାନ ଉଚ୍ଚାରଣ ସ୍ଥାନକୁ ଆମେ ଦେଖିବା।
ଆଜ୍ଞା। ଆଜ୍ଞା।
ହଁ, ସେଇଥିରେ ଦେଖନ୍ତୁ, ଲଘୁ ବହି ଦେଖୁଛନ୍ତି, ସେଇଥିରେ ଦେଖନ୍ତୁ।
ଆଜ୍ଞା।
ଏଥିରେ ସେ ଅଷ୍ଟାଧ୍ୟାୟୀ ଆପ୍ ଆପଣ ମୋବାଇଲରେ ଦେଖିପାରିବେ।
ଆଜ୍ଞା।
ତ ଆମର କ'ଣ ହେଲା, ତାଲ୍ୱାଆଦି ସ୍ଥାନ ବର୍ତ୍ତମାନ ଦେଖିବା।
ଆଜ୍ଞା।
କ'ଣ କ'ଣ ବର୍ଣ୍ଣ ଉଚ୍ଚାରଣର ସ୍ଥାନ ଅଛି ଆମେ ଦେଖିବା।
ଆଜ୍ଞା।
ଏଇ ଯେଉଁ ଆମେ ଆଗକୁ ଯେଉଁଟା ପଢ଼ିବା, ଯେମିତି ଅକୁହ ବିସର୍ଜନୀୟାନାଂ କଣ୍ଠ ଇଚୁ ୟଶାନାଂ ତାଲୁ, ଏଇ ଯେଉଁ ପଢ଼ିବା ଆମେ, ଇଏ ସବୁ ନିଆହେଇଛି ବର୍ଣ୍ଣ ଉଚ୍ଚାରଣ ଶିକ୍ଷା ବୋଲି ଗୋଟେ ପୁସ୍ତକ ଅଛି।
ଆଜ୍ଞା। ଆଜ୍ଞା।
ପାଣିନୀୟ ଶିକ୍ଷାଶାସ୍ତ୍ର ଗୋଟେ ଅଛି, ଆପଣ ଜାଣିଛନ୍ତି।
ଆଜ୍ଞା।
ଶିକ୍ଷାଶାସ୍ତ୍ରରେ ଏଇସବୁ ଜିନିଷ, ଏଇଗୁଡ଼ା ହେଲା ଗୋଟେ ଗୋଟେ ସୂତ୍ର।
ଆଜ୍ଞା।
ଯେମିତି ଆମେ ଅଷ୍ଟାଧ୍ୟାୟୀ ସୂତ୍ର ବୃଦ୍ଧିରା ଦେଇ ଚଦେ ଗୁଣ ଏମିତି ଯେମିତି ପଢ଼ିବା, ସେଇଭଳିଆ ଶିକ୍ଷାଶାସ୍ତ୍ରରେ ବି ସୂତ୍ର ଅଛି। ଏଇ ସୂତ୍ର ମାନେ ଅଛନ୍ତି, ଅକୁହ ବିସର୍ଜନୀୟ ନାମ କଣ୍ଠ ଇଚୁ ସାନାମ ତାଲୁ, ଏସବୁ ଅଛନ୍ତି। ସେଥିରୁ ଗ୍ରହଣ କରାହେଇକି ଏଠି ବର୍ଣ୍ଣ ଉଚ୍ଚାରଣ ପାଇଁ ଯେତିକି ଦରକାର, ମାନେ ପାଣିନୀୟ ଶିକ୍ଷାରେ ଯେତିକି ଜିନିଷ ଦରକାର ସେତିକି ଆଣିକି ଏଠି ଥୋଇ ଦେଇଛନ୍ତି। ଏଇଟା ସବୁ ବୃତ୍ତି ନୁହଁ, ତୁଲ୍ୟାସ ପ୍ରୟତ୍ନର ଇଏ ବୃତ୍ତି ନୁହଁ, ପାଣିନୀୟ ଶିକ୍ଷାର ଏସବୁ ଗୋଟେ ଗୋଟେ ବାକ୍ୟ ଆକୁ ଆଣିକି ସଂଗ୍ରହ କରାଯାଇଛି ଏଠି। ତ ବର୍ତ୍ତମାନ ଆମେ ଦେଖିବା ଅକୁହ ବିସର୍ଜନୀୟାନାଂ କଣ୍ଠଃ।
ଅକୁହ ବିସର୍ଜନୀୟାନାं କଣ୍ଠଃ।
ଅକୁହ ବିସର୍ଜନୀୟାନାଂ କଣ୍ଠଃ।
ଅକୁହ ବିସର୍ଜନୀୟାନାं କଣ୍ଠଃ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ଲେଖନ୍ତୁ। ପ୍ରଥମେ ହେଲା ଅ, ଲେଖନ୍ତୁ ଗୋଟେ ଗୋଟେ, ମାନେ ଗ୍ୟାପ୍ ଦେଇକି ଲେଖନ୍ତୁ। ଏମିତି ଏଠି ଲେଖିଲେ ଅ,
ଆଜ୍ଞା।
ତାପରେ ଲେଖିବେ କୁ, ଏଠି ଲେଖିବେ ହ, ଏମିତି କରି ଲେଖନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅ କୁ ହ ବିସର୍ଜନୀୟାନାଂ କଣ୍ଠଃ, ଏଟାକୁ ଆମେ ଦେଖୁଛେ। ପ୍ରଥମେ ଲେଖିବେ ଅ, ଲେଖନ୍ତୁ
ଅକୁହ। ଆଜ୍ଞା। ଅ।
ଅ ଲେଖିବେ, ତାପରେ ଟିକେ ଗ୍ୟାପ୍ ଦେଇକି କୁ, ହଁ, ଟିକେ ଗ୍ୟାପ୍ ଟିକେ ଅଧିକା ଦିଅନ୍ତୁ।
ଆଜ୍ଞା। କୁ। ଆଜ୍ଞା।
ହଁ,
କୁ।
ଅ କୁ, ତାପରେ ହ, ତା ଅଳ୍ପ ଟିକେ ଗ୍ୟାପ୍ ଦେଇକି ବିସର୍ଜନୀୟ, ଅଳ୍ପ ଗ୍ୟାପ୍ ଦେଇକି ବିସର୍ଜନୀୟ, ବିସର୍ଜନୀୟ, ବିସର୍ଗ, ବିସର୍ଗ ଆମେ କହୁନେ କି, ତ ସେଇଟା ହେଲା ବିସର୍ଜନୀୟ।
ହ। ଆଜ୍ଞା।
ତାର ବାସ୍ତବିକ ଶବ୍ଦ ହେଲା ବିସର୍ଜନୀୟ।
ଆଜ୍ଞା।
ତ ଅ କୁ ହ ବିସର୍ଜନୀୟ। ବର୍ତ୍ତମାନ ଗୋଟେ ଗୋଟେ ଦେଖନ୍ତୁ। ଅ କହିଲେ କ'ଣ? ହ୍ରସ୍ୱ ଅକାର। ହଁ, ଅକାରକୁ ଆମେ ନେବା। ଅକାରରେ ଯେତେ ଭେଦ ଅଛି ସମସ୍ତଙ୍କୁ ବି ନେଇପାରିବା। ଏଠି ହ୍ରସ୍ୱ ଅକାରକୁ ଆପଣ ନିଅନ୍ତୁ। ଅ, ଅ କହିଲେ ଅକାର।
ଆଜ୍ଞା।
କୁ, କୁ ମାନେ କ ବର୍ଗ।
କ ବର୍ଗ।
କ ବର୍ଗରେ ତଳେ ଲେଖନ୍ତୁ କ ଖ ଗ ଘ ଗ। ଲେଖନ୍ତୁ କ ଖ ଗ ଘ ଗ।
ଗ।
ଏଇଟା ହେଲା କୁ। କୁ ମାନେ କ ବର୍ଗ।
ଆଜ୍ଞା।
ସଂକ୍ଷେପରେ ପାଣିନିଜି ଉକାର ଉଚ୍ଚାରଣ କରିକି କହିଦେଉଛନ୍ତି କି ଏଟାକୁ ବର୍ଗ ବୋଲି କୁହ।
ବର୍ଗ।
କ ବର୍ଗ କହିଥିଲେ ତିନିଟା ଶବ୍ଦ କି ଚାରିଟା ଶବ୍ଦ ଲାଗିଥାନ୍ତା, ତାକୁ କହିଦେଲେ ଆମେ କୁ କହିଦେଲେ ଗୋଟିଏ ଶବ୍ଦରେ ହେଇଗଲା।
ଆଜ୍ଞା। ଆଜ୍ଞା।
ତ କୁ, ଅ କୁ ହେଇଗଲା। ତାପରେ ହେଲା ହକାର। ହ ତଳେ ଲେଖନ୍ତୁ ହକାର। ଯେମିତି ଅ ଅକାର ସେମିତି ହକାର, ଅ କୁ ହ।
ଅକାର।
ଆଉ ଗୋଟେ ହେଲା ବିସର୍ଜନୀୟ। ବିସର୍ଜନୀୟ ମାନେ ବିସର୍ଗ। ଏଇ ସମସ୍ତଙ୍କର ଉଚ୍ଚାରଣ ସ୍ଥାନ ହେଉଛନ୍ତି କ'ଣ? କଣ୍ଠ। ବୁଝିଗଲା? ଏଇ ସମସ୍ତଙ୍କର ଉଚ୍ଚାରଣ ସ୍ଥାନ ହେଲା କଣ୍ଠ। ଯେମିତି ମୁଁ କହୁଥିଲି କ ଖ ଗ ଘ ଗ ଅ ଅହ, ଏସବୁ ଉଚ୍ଚାରଣ କେଉଁଠି ହେଉଛି?
ଆଜ୍ଞା। କଣ୍ଠରେ।
କଣ୍ଠରୁ ହେଉଛି। ହେଲା, ଆଗକୁ ଯିବା। ଇଚୁ ୟଶାନାଂ ତାଲୁ,
ଇ
ଇଚୁ ୟଶାନାଂ ତାଲୁ ଲେଖନ୍ତୁ, ଆଗ ଉଚ୍ଚାରଣ କରନ୍ତୁ।
ଇଚୁୟସାନାं ତାଲୁ।
ଇଚୁ ୟଶାନାଂ ତାଲୁ।
ଇଚୁୟସାନାं ତାଲୁ।
ହଁ, ବର୍ତ୍ତମାନ ଲେଖନ୍ତୁ ଗୋଟେ ଗୋଟେ। କ ଅ ତଳେ ଲେଖନ୍ତୁ ଇ।
ଇ।
ଚୁ, ଚୁ ମାନେ ଚ ବର୍ଗ, ଚ ଛ ଜ ଝ ଞ,
ଆଜ୍ଞା।
ଚ ଛ ଜ ଝ ଞ ଲେଖିଲେ।
ଆଜ୍ଞା।
ତାପରେ ଆସିଲା ୟ, ୟକାର। ଆଉ ଗୋଟେ ହେଲା ସକାର। ବିସର୍ଗ ତଳକୁ ଲେଖନ୍ତୁ ସକାର, ୟ ସ। ଠିକ ଅଛି।
ଆଜ୍ଞା। ଆଜ୍ଞା।
ଇ ଚୁ ୟ ସ ଏମାନଙ୍କର ହେଲା ତାଲୁ। ଇଚୁ ୟ ସ ନ କହିବେନି, ଇଚୁ ୟସା ନାମ, ଇଚୁ ୟସ ମାନଙ୍କର।
ନା।
ହଁ, ଯେମିତି ନାମ ନାମ ସବୁଠି ନାଇଁ କି, କୋଉଠି ନାମ ଅଛି, କୋଉଠି ନାମ ଅଛି।
ଆଜ୍ଞା।
ଏଇଟା ହେଲା ଷଷ୍ଠୀ ବହୁବଚନ, ମାନେ ଏଇମାନଙ୍କର।
ଆଜ୍ଞା। ଆଜ୍ଞା।
କ'ଣ ହେଲା? କାହାର କାହାର ଇଚୁ ୟସା ନାମ ତାଲୁରେ କ'ଣ କ'ଣ ବର୍ଣ୍ଣ ଆସିଲେ?
ଇ ଚୁ।
ଇ ଚୁ ମାନେ ଚବର୍ଗ, ହଁ, ୟକାର, ଆଉ
ଚ ବର୍ଗ। ୟ ମାନେ ୟକାର, ଆଉ ସକାର।
ସକାର, ତାଲବ୍ୟ ସକାର।
ସକାର, ତାଲବ୍ୟ ସ।
ହଁ, ଇଏ ହେଲା ତାଲବ୍ୟ ସ, ତାଲବ୍ୟ
ତାହେଲେ ଏଇଟା ହର୍ଷ ଇ ହବ ନା ଦୀର୍ଘ ଇ ହବ?
ହ୍ରସ୍ୱଇ, ହ୍ରସ୍ୱଇ।
ହର୍ଷ।
ଆଗକୁ ଦେଖିବା। ହ୍ରସ୍ୱଇ କହିଲେ ହ୍ରସ୍ୱଇର ବି କେତେ ଜଣ ସବର୍ଣ୍ଣ ଅଛନ୍ତି, ଆଗକୁ ସୂତ୍ରରେ ଆମେ ଜାଣିବା।
ଆଜ୍ଞା।
ହ୍ରସ୍ୱ ଦୀର୍ଘ ପ୍ଲୁତ ଯେତେ ଆପଣ ଜାଣିଛନ୍ତି 18 ପ୍ରକାର, ସିଏ ବି ତାର ସବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ତ ଇଏ ହେଲା। ଏଠି ଆମେ ଦେଖୁଛେ ଇ ସାଙ୍ଗରେ ସବର୍ଣ୍ଣ କିଏ? ଗୋଟେ ଇକାର ସାଙ୍ଗରେ ସବର୍ଣ୍ଣ ହେଉଛନ୍ତି, ମାନେ ୟା ସାଙ୍ଗରେ ସ୍ୱରବର୍ଣ୍ଣ ସାଙ୍ଗରେ ବ୍ୟଞ୍ଜନ ବର୍ଣ୍ଣ ବି ସବର୍ଣ୍ଣ ହେଉଛନ୍ତି।
ଆଜ୍ଞା।
ହେଲା, ଇ ସାଙ୍ଗରେ ସବର୍ଣ୍ଣ କିଏ?
ଚ।
ଚ ବର୍ଗ।
ଚ ବର୍ଗ।
ଚ ବର୍ଗ, ଚ ନୁହଁ, ଚୁ ମାନେ ଚ ବର୍ଗ, ଚ ବର୍ଗ।
ଚ ବର୍ଗ। ଚ ବର୍ଗ।
ତେଣୁ ଚ ବର୍ଗରେ ମୁଁ କହିଲି ଯେମିତି ଉଚ୍ଚାରଣ, ଇର ଯେମିତି ଉଚ୍ଚାରଣ, ଚ ବର୍ଗରେ ବି ସେମିତି ଉଚ୍ଚାରଣ, ଆଉ ତାଲବ୍ୟ ସରେ ବି ସେଭଳିଆ ଉଚ୍ଚାରଣ।
ଆଜ୍ଞା। ଆଜ୍ଞା।
ସ, ଚ ଛ ଜ ଝ ସ।
ସ।
ତ ଇଚୁ ୟଶାନାମ ତାଲୁ ପଢ଼ନ୍ତୁ।
ଇଚୁୟସାନାं ତାଲୁ।
ହଁ, ତାପରେ ଆସିଲା ତାଲୁ ପରେ, କଣ୍ଠ ତାଲୁ ପରେ କ'ଣ ଆସିବ? ମୂର୍ଦ୍ଧା।
ମୂର୍ଦ୍ଧା।
ରିଟୁରସାଣାମ ମୂର୍ଦ୍ଧା, ରିଟୁରସାଣାଂ ମୂର୍ଦ୍ଧା,
ରିଟୁରସାଣାं ମୂର୍ଦ୍ଧା।
ରସାଣାଂ ମୂର୍ଦ୍ଧା।
ରିଟୁରସାଣାं ମୂର୍ଦ୍ଧା।
ଏଠି ହେଲା କ'ଣ? ରିକାର।
ରି।
ଦେଖନ୍ତୁ ସ୍ୱରବର୍ଣ୍ଣରେ କ'ଣ କ'ଣ କେମିତି କ୍ରମ ଅଛି।
ଆଜ୍ଞା।
ଅ ଇ ଉଣ୍ ରିଲ୍ ରିକ୍।
ଉ। ଆଜ୍ଞା।
ଏଠି କ'ଣ ଆସିଲା ପ୍ରଥମେ?
ଅ ଇ ଇ ଉ ରି।
ଅ ଇ ଉ, ତାପରେ ରି, ରି ଆସିଲା।
ଆଜ୍ଞା।
ସେଇ କ୍ରମରେ ଯାଉଛନ୍ତି।
ଆଜ୍ଞା।
ଅ ଇ ଉ ରି, ରି ଟୁ ରସାଣା ମୂର୍ଦ୍ଧା।
ଆଜ୍ଞା।
ରି ପରେ ଆସିଲା ଟବର୍ଗ, ଟୁ ମାନେ ଟବର୍ଗ, ଟ ଠ ଡ ଢ ଣ, ଇଏ ହେଲା ଟବର୍ଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ସବୁର ଉଚ୍ଚାରଣ ସ୍ଥାନ ହେଲା କ'ଣ? ମୂର୍ଦ୍ଧା।
ଆଜ୍ଞା।
ସ, ମୂର୍ଦ୍ଧନ୍ୟ ସ। ଏଠି କେମିତି ଉଚ୍ଚାରଣ କରିବେ? ଟ ଠ ଡ ଢ ଢ ସ, ଟ ଠ ଡ ଢ ଣ ସ।
ଡ ଢ ଣ ସ। ଢ ଢ ଣ ସ। ସ।
ଯେଉଁଠୁ ଟ ଠ ଡ ଢ ଣ ଉଚ୍ଚାରଣ କରୁଛନ୍ତି, ସେଇଠୁ ଯଦି ମୂର୍ଦ୍ଧନ୍ୟ ସର ଉଚ୍ଚାରଣ କଲେ ସେଇଟା ହେଲା, ତାକୁ କହିବେ ମୂର୍ଦ୍ଧନ୍ୟ ସ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଯେଉଁ ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ କହୁଛେ, ଏଟା ମୂର୍ଦ୍ଧନ୍ୟ ସ।
ଆଜ୍ଞା। ମୂର୍ଦ୍ଧନ୍ୟ ସ।
ରିଟୁ ରସାଣା ମୂର୍ଦ୍ଧା।
ରିଟୁରସାଣାं ମୂର୍ଦ୍ଧା।
ତାପରେ ଅ ଇ ଉ ରି ପରେ କ'ଣ ଆସିଲା ବର୍ଣ୍ଣ?
ଲୃ।
ଲୃ ବର୍ଣ୍ଣ ଆସିଲା।
ଆଜ୍ଞା।
କ'ଣ ସୂତ୍ର ତା ପାଇଁ ଆସିଲା? ଋତୁଲସାନାମ ଦନ୍ତାଃ, ଋତୁ,
ଋତୁଲସାନାं ଦନ୍ତଃ।
ଋତୁଲସାନାମ ଦନ୍ତାଃ।
ଋତୁଲସାନାं ଦନ୍ତଃ।
ତ ଋକାର, ଋକାର ଗୋଟେ ଆସିଲା।
ଆଜ୍ଞା।
ତାପରେ ତୁ, ତୁ ମାନେ ତବର୍ଗ, ପ୍ରଥମେ ହେଉଛନ୍ତି ଗୋଟେ ସ୍ୱରବର୍ଣ୍ଣ ନେଲେ, ହଁ, ତାପରେ ଗୋଟେ ବର୍ଗ ବର୍ଣ୍ଣ ନେଲେ, ବର୍ଗୀୟ ବ୍ୟଞ୍ଜନ ଗୋଟେ ନେଲେ ତବର୍ଗ, ତାପରେ ଆସିଲା ଲକାର, ହଁ, ତାପରେ ଦନ୍ତ୍ୟସ।
ଆଜ୍ଞା। ଆଜ୍ଞା।
ଲକାର କେଉଁଠି ଆସୁଛି? ଏ ଯେଉଁ ଦେଖନ୍ତୁ, ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କରିଦେବା, ତାପରେ ଦେଖିବା। ଉ ପୁ ଉପଧ୍ମାନିୟାନାଂ ଓଷ୍ଠୌ, ନାଇଁ ନାଇଁ, ଉ ପୁ ଉପଧ୍ମାନିୟାନାମ, ଆକୁ ଭାଙ୍ଗିବେ।
ଉପଧ୍ମାନିୟାନାಂ ଉ ଉ ପୁ ପ ଉ ଉପଧ୍ମାନିୟାନାಂ ଓଷ୍ଠौ।
ଉପୁ ପଦ୍ମାନିୟାନାମ ଲେଖା ହେଇଛି, ତାକୁ ଆପଣ ଭାଙ୍ଗିକି ପଢ଼ନ୍ତୁ। ଉ ପୁ ଉପଧ୍ମାନିୟାନାଂ ଓଷ୍ଠୌ।
ଉ ପୁ ଉପଧ୍ମାନିୟାନାಂ ଓଷ୍ଠौ।
ହଁ, ଉପପଦ୍ମାନିୟାନାମ ଓଷ୍ଠୌ ଏମିତି କରିଦିଅନ୍ତି ସେଠି, କିନ୍ତୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଉ ପବର୍ଗ, ପବର୍ଗ ମାନେ ପୁ, ଉପଧ୍ମାନୀୟ, ପବର୍ଗର ଉ ଆଉ ଉପଧ୍ମାନୀୟର ଉ ମିଶିକି ଦୀର୍ଘ ଉ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଉ ପୁ ଉପଧ୍ମାନିଆ, ଆମେ କିନ୍ତୁ ଭାଙ୍ଗିକି ପଢ଼ିଲା ବେଳେ ହ୍ରସ୍ୱ ଉଚ୍ଚାରଣ କରିବା।
ଆଜ୍ଞା।
ଉ ପୁ ଉପଧ୍ମାନିୟାନାଂ ଓଷ୍ଠୌ ପଢ଼ନ୍ତୁ।
ଆଜ୍ଞା। ଉ ପୁ ଉପଧ୍ମାନିୟାନାಂ ଓଷ୍ଠौ।
ଉପୁ ପଦ୍ମାନିୟାନାମ ଓଷ୍ଠୌ ବି ପଢ଼ିପାରିବେ, କିନ୍ତୁ ଆକୁ ଖୁବ୍ ସ୍ପଷ୍ଟ ଭାବରେ ପଢ଼ିବା ପାଇଁ ଅର୍ଥ ବୁଝିକି ପଢ଼ିଲେ କେମିତି କରିବେ?
ଆଜ୍ଞା। ଆଜ୍ଞା।
ଉ ପୁ ଉପଧ୍ମାନିୟାନାମ।
ଉ ଉପଧ୍ମାନିୟାନାಂ ଓଷ୍ଠौ।
ତ ଉ ଉକାର ଗୋଟେ ଆସିଲା, ହ୍ରସ୍ୱ ଉକାର। ପୁ, ପୁ ମାନେ ପବର୍ଗ, ପବର୍ଗରେ କ'ଣ କ'ଣ ବର୍ଣ୍ଣ ଆସିବେ?
ଆଜ୍ଞା। ପ ବର୍ଗରେ ଆସିବ ପ ଫ ବ ଭ ଭ ମ।
ପ ଫ ବ ଭ ମ। ଆଉ କ'ଣ ଆସିଲା? ଉପଧ୍ମାନୀୟ।
ଆଜ୍ଞା।
ଉପଧ୍ମାନୀୟ ଆଉ ଜିହ୍ୱାମୂଳୀୟ ବୋଲି ଦୁଇଟା ବର୍ଣ୍ଣ ଅଛନ୍ତି, ଆମେ ସେଟା ଆଗକୁ ପଢ଼ିବା। ଉପଧ୍ମାନୀୟ କାହାକୁ କୁହନ୍ତି, ଜିହ୍ୱାମୂଳୀୟ କାହାକୁ କୁହନ୍ତି, ହେଲା।
ଆଜ୍ଞା। ଆଜ୍ଞା।
ତ ଆମେ ଦେଖିଲେ,
ଏଥିରେ ଆଜ୍ଞା ଯୋଉ ଲୃଟା ରହିଲା, ଏଇଟା ତ ବର୍ଗ ହେଲା।
ହଁ,
ସେମିତି ସେଇ ଏଇଠି ଯେମିତି ଏଇଟା ହଉଛି ସଟା, ୟକାରଟା ହେଇଗଲା, ଯେମିତି ଇ ଚୁ ୟ ର ସକାର ହେଲା, ତାଳୁ ହେଲା। ଏଇଟା ରୁ ଟ ର କୋଉ
ରିଟୁ ରସାଣ ମୂର୍ଦ୍ଧା ଲେଖିଛି ସେଥିରେ,
ମୂର୍ଦ୍ଧା, ଏଇଟା କୋଉ ୟକାର ହବ ନା ହକାର ହବ କି ଏଇଟା?
କୋଉଟା?
ନା, ଏଇଟା ଟକାର ହବ।
ରିଟୁ। ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ଦେଖନ୍ତୁ ଆର କ୍ରମ କେମିତି।
ହଁ। ଆଜ୍ଞା।
ଆପଣ ପ୍ରଥମେ ଆମେ ସବୁତକ ଦେଖିଲେ, ପ୍ରଥମେ ହେଲା ଅକୁହ ବିସର୍ଜନୀୟ ନାମ କଣ୍ଠ, ଅ ରହିଲା, କବର୍ଗ ରହିଲା, ହ ରହିଲା, ଆଉ ବିସର୍ଗ ରହିଲା, ହେଲା।
ଆଜ୍ଞା। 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 ଆଜ୍ଞା।
ଅକୁହ ବିସର୍ଜନୀୟ ନାମ କଣ୍ଠ, ଇଏ ହେଇଗଲା କଣ୍ଠ ଉଚ୍ଚାରଣ ସ୍ଥାନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆସିଲା
ଇ ଚୁ ୟ ସ
ଇ ଚୁ ୟ ସ, ତାପରେ ଆସିଲା ଇଚୁ ୟସାନାମ ତାଲୁ, ତାପରେ ଆସିଲା
ୟ ହେଇଗଲା ତାଲୁ। ଋ ଟ
ରି ଟୁ ର ଆଉ ମୂର୍ଦ୍ଧନ୍ୟ ସ,
ର। ଆଚ୍ଛା।
ହେଲା, ରିଟୁ ରସାନାମ ମୂର୍ଦ୍ଧା।
ଆଜ୍ଞା। ଆଜ୍ଞା।
ତାପରେ ଆସିଲା ଲୃ ତୁ ଲ ଦନ୍ତ୍ୟସ,
ଆଚ୍ଛା, ଇଏ ହେଲା ଲକାର।
ହଁ,
ସକାର ହେଇଗଲା ହଉଛି ଦନ୍ତା।
ଦନ୍ତ୍ୟ ସକାର, ଦନ୍ତ୍ୟ ସକାର।
ଦନ୍ତା।
ଲ ତ, ତ କହିଲେ ମାନେ ତ ଥ ଦ ଧ ନ, ସେଇଭଳିଆ ଦନ୍ତ୍ୟରୁ ସ ଉଚ୍ଚାରଣ କଲେ ସେ ହେଲା ଦନ୍ତ୍ୟ ସ।
ଆଜ୍ଞା। ଆଜ୍ଞା।
ଆମେ ଦନ୍ତ୍ୟ ସ ବୋଲି କହୁଛେ ଓଡ଼ିଆରେ, ଦନ୍ତ୍ୟ ସ।
ଆଜ୍ଞା। ଆଜ୍ଞା।
ତ ଦନ୍ତରୁ ଉଚ୍ଚାରଣ ହେଉଥିବା ସ, ତ ଋ ତୁ ଲ ସା ନାମ ଦନ୍ତାହା।
ଆଜ୍ଞା। ଦନ୍ତା। ଦନ୍ତା।
ଠିକ ଅଛି,
ଆଜ୍ଞା। ତାପରେ ଉପ।
ଆଗକୁ ଦେଖିବା। ଉ ପୁ ଉପଧ୍ମାନିଆ ନାମ ଓଷ୍ଠୌ, ଉକାର ଆସିଲା, ପୁ, ପୁ ମାନେ ପବର୍ଗ, ଉ ପୁ, ତାପରେ ହେଲା ଉପଧ୍ମାନୀୟ,
ଆଚ୍ଛା। ଆଜ୍ଞା। ଉକାର। ଆଜ୍ଞା। ଆଜ୍ଞା। ଆଜ୍ଞା।
ଉପଧ୍ମାନୀୟ।
ଆଜ୍ଞା।
ଠିକ ଅଛି। ଏ ଯେଉଁ ବିସର୍ଗ ସ ସ ସ ଲେଖିଛନ୍ତି, ତାର ତଳକୁ ଲେଖିବେ ଉପଧ୍ମାନୀୟ।
ଆଜ୍ଞା। ଆଚ୍ଛା, ଏଠୁ ଉପଧ୍ମାନୀୟ।
ଯେଉଁଠି ବିସର୍ଗ ଆସିଛି, ହଁ, ସ ସ ସ, ତା ତଳକୁ ଲେଖନ୍ତୁ ଉପଧ୍ମାନୀୟ।
ଉପଧ୍ମାନୀୟ ଅର୍ଥ ହଉଛି ଅନୁନାସିକା।
ହଁ,
ନା, ଏଇଟା ମୂର୍ଦ୍ଧନା କୁହାଯିବ।
କୋଉଟା?
ଉପଧ୍ମାନିଆ ହଉଛି ମୂର୍ଦ୍ଧନ।
ନାଇଁ ନାଇଁ, ଉପଧ୍ମାନୀୟ ମୂର୍ଦ୍ଧନ୍ୟ ନୁହଁ। ଯେଉଁ କ୍ରମରେ ଲେଖିଛନ୍ତି, ଯେଉଁ ଉପରୁ ତଳ କ୍ରମରେ ଲେଖିଛନ୍ତି, ସେଠି ରଖନ୍ତୁ ଉପଧ୍ମାନୀୟ।
ଆଜ୍ଞା।
ସେଟା କ'ଣ ଆମେ ଆଗକୁ ଆସିବ, ଏଥିରେ ସୂତ୍ରରେ ଯେତେବେଳେ ଆସିବ ସେଟାକୁ କହିବ।
ଆଜ୍ଞା। ଆଜ୍ଞା।
କ'ଣ ଉଚ୍ଚାରଣ କଲେ ଉପଧ୍ମାନୀୟ ହେବ, କ'ଣ ଉଚ୍ଚାରଣ କଲେ ଜିହ୍ୱାମୂଳୀୟ ହେବ। ଜିହ୍ୱାମୂଳୀୟ ଉପଧ୍ମାନୀୟ ଆମେ ଆଗକୁ ପଢ଼ିବା।
ଆଜ୍ଞା।
ତ ଏଠି ହେଲା କ'ଣ? ଏଠି ଦେଖନ୍ତୁ, ପ୍ରଥମେ ଆସିଲା ସ୍ୱରବର୍ଣ୍ଣରୁ ଗୋଟେ ସ୍ୱରବର୍ଣ୍ଣ କ'ଣ? ପ୍ରଥମ ସ୍ୱରବର୍ଣ୍ଣ ଅ।
ଅ।
ଦ୍ୱିତୀୟ ସୂତ୍ରର ସ୍ୱରବର୍ଣ୍ଣ କ'ଣ?
ଦ୍ୱିତୀୟ ସୂତ୍ର ହଉଛି ଅ ପରେ ହଉଛି
ଇଚୁ ୟଶାନାମ ତାଳୁର ସ୍ୱରବର୍ଣ୍ଣ କିଏ?
ଇ।
ଇ। ରିଟୁ ରସାଣ ମୂର୍ଦ୍ଧାର ସ୍ୱରବର୍ଣ୍ଣ କ'ଣ?
ର।
ଋ। ଋତୁ ଲସାନାମ ଦନ୍ତାହାର ସ୍ୱରବର୍ଣ୍ଣ ଋ।
ଋ।
ଉପୁ ଉପଧ୍ମାନିଆନାମ ଓଷ୍ଠୌର ସ୍ୱରବର୍ଣ୍ଣ ଉ।
ଉ।
ତ ଇଏ ହେଲା ଅ ଇ ଉ ଋ ଲୃ କ୍ରମରେ ଆସିଗଲା।
ଆଜ୍ଞା।
ତାପରେ ଦେଖନ୍ତୁ, ଅକୁହ ବିସର୍ଜନୀୟ ନାମର ବର୍ଗୀୟ ବର୍ଣ୍ଣ କିଏ?
କ।
ହଁ, କ ବର୍ଗ।
କ। କ ବର୍ଗ।
କ ବର୍ଗ, ଠିକ ହେଲା, କ ବର୍ଗ।
କୁ।
ତାପରେ ହେଲା ଇଚୁ ୟଶାନାମ ତାଲୁର ବର୍ଗୀୟ ବର୍ଣ୍ଣ କୋଉଟା?
ଚ।
ଚୁ।
ଚୁ।
ଚ ନୁହଁ, ଚୁ।
ଚୁ।
ଚୁ ମାନେ ଚ ବର୍ଗ।
ଚୁ।
ଚୁ କୁହନ୍ତୁ, ନହେଲେ ଚ ବର୍ଗ କୁହନ୍ତୁ। ତାପରେ ରିଟୁ ରସାଣାମ ମୂର୍ଦ୍ଧାର ବର୍ଗ ବର୍ଣ୍ଣ କିଏ?
ଟୁ।
ଟୁ। ଋତୁ ଲସାନାମ ଦନ୍ତାର ବର୍ଗୀୟ ବର୍ଣ୍ଣ କିଏ?
ପୁ।
ହଁ, ଋତୁ ଲସାନାମ।
ପୁ। ଋ।
ଋତୁ ଲସାନାମ ଦନ୍ତାହା, ତାର ବର୍ଗୀୟ ବର୍ଣ୍ଣ କିଏ?
ହଉଛି ତୁ।
ତୁ। ଉପୁ ଉପଧ୍ମାନିୟାନାମ ଓଷ୍ଠୌ, ତାର ବର୍ଗୀୟ ବର୍ଣ୍ଣ କିଏ? ପୁ। ଏଗୁଡ଼ା ହେଲା ସବୁ ବର୍ଗୀୟ ବର୍ଣ୍ଣ, ଆମେ ସବୁ ବିଚାର କରିଦେଲେ ହେଲା। ତା ତଳକୁ ଆମେ ଦେଖିବା। ତାପରେ ଦେଖନ୍ତୁ ଅକୁହ ବିସର୍ଜନୀୟ ନାମ କଣ୍ଠ, ସେ ଯେଉଁ ହ ଆସିଲା,
ହକାର।
ଏଇଟା କେଉଁ ସୂତ୍ରରେ ଆସୁଛି? 14 ସୂତ୍ରରେ।
ହୟ ବର।
ହୟ ବରଟ। ଇଚୁ ୟଶାନାମ ତାଲୁ, ସେଥିରେ ଦେଖନ୍ତୁ କୋଉଟା ଆସିଲା? ୟ ଆସିଲା ସେଇ ସୂତ୍ରର ହ ୟ। ତାପରେ ଆସିଲା ର, ରିଟୁ ରସାଣାମର ର, ହଁ, ବଟା ଆଗକୁ ଆସିବ। ଋତୁ ଲସାନାମ ଦନ୍ତାହା, ଲ ଆସିଲା। ହ ୟ ର ଲ, ଆଉ ଖାଲି ବଟା ଖାଲି ବାକି ଅଛି, ସେଟା ଆଗକୁ କହିବେ। ତାପରେ ଦେଖନ୍ତୁ ଅନ୍ତିମରେ କ'ଣ ଅଛି ଆପଣଙ୍କର? ଅନ୍ତିମ ସୂତ୍ର ଦୁଇଟା କ'ଣ? ସସସର ହଲ୍ ହେଲା। ସେଥିରୁ ଦେଖନ୍ତୁ ତାଲବେଶ ଇଚୁ ୟଶାନାମର ତାଲବେଶ ଆସିଗଲା, ବିସର୍ଗକୁ ଛାଡ଼ି ଦିଅନ୍ତୁ ଏବେ। ରିଟୁ ରସାନାମର ମୂର୍ଦ୍ଧନ୍ୟ ଆସିଗଲା, ଆଉ ଲୁର ଋତୁଲସାନାମ ଦନ୍ତାର ଦନ୍ତ୍ୟସ ଆସିଗଲା। ତ ସ ସ ସ ତିନିଟା ଆସିଗଲେ। କେଉଁ ଅନୁସାରେ ରହିଛି ମୁଣ୍ଡରେ ରହିଲା? ଆଉ କୁହ ବିସର୍ଜନୀୟ ନାମ କଣ୍ଠ, ଆଗକୁ ଏମିତି ଗୋଟେ ଗୋଟେ କଲମରେ ଲେଖିଲେ ଆପଣ ଜାଣିପାରିବେ। ଅ ଇ ଉ ରୁ ରୁ ଆସିଗଲା। ତାପରେ ଆସିଲା ନା ଅ ଇ ରୁ ରୁ ଉ, ହଁ, ଅ ଇ ଉ ରୁ, ଅ ଇ ଉ ରୁ ରୁ ହେବା କଥା, ଏଠି ଅ ଇ ଉ ଅ ଇ ରୁ ରୁ ଉ ଏମିତି ହେଇଛି। ଅ ଇ ଉ ରୁ ଆସିଗଲେ। ତାପରେ କୁଚୁଟୁ ତୁପୁ ଆସିଗଲେ। ତାପରେ ହୟ ହୟ ର ଲ ଆଗକୁ ବକାର କହିବେ, ଏଠି ସ ସ ସ ଉପଧ୍ମାନୀୟ ଆସିଗଲେ। ତ ଉପଧ୍ମାନୀୟ ଆଉ ଏ ବିସର୍ଗ ଏଇଥିପାଇଁ ଆଗକୁ ପଢ଼ିବେ ଆପଣ, ବ୍ୟାକରଣର ଉଚ୍ଚ ଗ୍ରନ୍ଥ ପଢ଼ିଲେ ଆପଣ ଜାଣିବେ, ଇଏ ସର୍ ପ୍ରତ୍ୟାହାର ଭିତରେ ଏମାନଙ୍କୁ ଗ୍ରହଣ କରାଯାଇଛି ହେଲା। ଏ ଯେଉଁ ବିସର୍ଗ ଆଉ ଉପଧ୍ମାନୀୟ ଏସବୁ ଅଟ୍ରେ ନହେଲେ ସର୍ରେ ଏଠି ଗ୍ରହଣ କରାଯାଇଛି, ପ୍ରାୟ ସର୍ରେ ଗ୍ରହଣ ହେଇଛି ମାନନ୍ତି। ତ ଆମେ ଦେଖିବା।
ଆଜ୍ଞା, ଏଥିରେ ଗୋଟେ ପ୍ରଶ୍ନ ହେଉଛି, ଏଇ ଯୋଉ କୁ ହେଲା, ଏଇଟା କଣ ବର୍ଗା ପାଇଁ ୟାକୁ କୁ କୋଉ ସଂଜ୍ଞା ଦିଆଗଲା?
ହଁ, କ ବର୍ଗ, ହଁ,
କ ବର୍ଗ ସକାଶେ ତାକୁ କୁ ବର୍ଗ ଦିଆଗଲା।
କ ବର୍ଗ, କ ବର୍ଗକୁ ଆମେ କୁ ବୋଲି ପାଣିନି ମହର୍ଷି ବହୁତ ଛୋଟ ଛୋଟ ସଂଜ୍ଞା।
କୁ ସେଇ ଉଦ୍ଦେଶ୍ୟରେ ଏଟାକୁ କୁ କରାହେଇଛି କି?
ନା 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 ନା, ସେ ଉଦ୍ଦେଶ୍ୟ ନୁହଁ।
ସେଇ ଉଦ୍ଦେଶ୍ୟ
ସେଠି ଉ ଉ ଉ ଯେଉଁ କୁହାହେଇଛି ସେଠି ତାର ଉଦ୍ଦେଶ୍ୟ ଅଲଗା। ଏଠି ପାଣିନି ମହର୍ଷି କିଛିଟା ସଂଜ୍ଞା ଏମିତି କରିଛନ୍ତି ଯାହାର ଅର୍ଥ ଆପଣ ପାଇବେନି। ସବୁଥିରେ ସବୁ ସଂଜ୍ଞାରେ ଆପଣ ଟି ସଂଜ୍ଞା କରିଛନ୍ତି, ସେ ଗୋଟେ ସଂକ୍ଷେପରେ ଗୋଟେ ଶବ୍ଦ ଗୋଟେ କହିଛନ୍ତି ଯେଉଁଟାକି ମାନେ ଉଚ୍ଚାରଣ କରିବାକୁ ସରଳ, ଆଉ ଆଗରୁ ସେ ସଂଜ୍ଞାର ପ୍ରୟୋଗ ଅନ୍ୟ ବ୍ୟାକରଣ ମାନେ ହୁଏତ କରିନଥିଲେ।
ତେଣୁ ଏଟାକୁ ଉପଦେଶ ଆଧାରରେ ହିଁ ଗ୍ରହଣ
ଉପଦେଶ ଆଧାରରେ ହିଁ ଗ୍ରହଣ କରିବେ। ଟି ସଂଜ୍ଞା, ଘୁ ସଂଜ୍ଞା, ୟାକୁ ସବୁ କେଉଁ ସଂଜ୍ଞାକୁ କ'ଣ କୁହାହେଇଛି, ଆକୁ ଆ ପାଇଁ ସୂତ୍ର ସବୁ ବି ଅଛି। ତ ଆମେ ବର୍ତ୍ତମାନ ଦେଖିଲେ ଉପୁ ପଦ୍ମାନିଆନାମ ଓଷ୍ଠ, ଏତିକି ବାଟ ଦେଖିଲେ। ତାପରେ ଆଗକୁ ଦେଖନ୍ତୁ ୟମଗଣନାନାଂ ନାସିକା ଚ।
ୟମଗଣନାନାଂ ନାସିକା ଚ।
ୟମଗଣ ନାନାଂ ନାସିକା ଚ। ତ ନାସିକା ଚ କାହିଁ କହିଲେ? ଚ କହିଲେ ୟମଗଣନ, ଇଏ ସବୁ କେଉଁ କେଉଁ ବର୍ଗରେ ସବୁ ଆସୁଛନ୍ତି ଜାଣିଛନ୍ତି ଆପଣ? ୟ କହିଲେ କେଉଁ ବର୍ଗ?
ଚ ଛ
ଚ ଛ ଜ ଝ ୟ, ଚ ବର୍ଗ। ମଟା ହେଲା ପବର୍ଗ, ଗଟା ହେଲା କ ଖ ଗ ଘ ଗ, ଣ ହେଲା ଟ ଠ ଟ ଠ ଡ ଢ ଣ, ନ ହେଲା ତ ଥ ଦ ଧ ନ, ତ ବର୍ଗ। ତ ଇଏ ସବୁ ବର୍ଗର ଇଏ ତତ୍ତତ୍ ଯେଉଁ ସବୁ ତାର ଉଚ୍ଚାରଣ ସ୍ଥାନ ଯାଇ ଯେମିତି କହିଲା କ ବର୍ଗର ଚ ବର୍ଗର ଉଚ୍ଚାରଣ ସ୍ଥାନ କ'ଣ କହିଲା?
ଚ ବର୍ଗର ଉଚ୍ଚାରଣ ସ୍ଥାନ
ସୂତ୍ର କୁହନ୍ତୁ। ଇଚୁ ୟଶାନାଂ
ଇଚୁ ଇଚୁ ୟଶାନାଂ ତାଲୁ।
ତାଲୁ। ମର ଉଚ୍ଚାରଣ ହେଲା, ମ ହେଲା ଯେଉଁ ବର୍ଗର ସେ ଉଚ୍ଚାରଣ ସ୍ଥାନର ସୂତ୍ର କ'ଣ କୁହନ୍ତୁ?
ଆଜ୍ଞା। ଇଚୁ ୟଶାନାଂ।
ମ ମର ମ ହେଲା ପବର୍ଗର, ପବର୍ଗର ସୂତ୍ର କ'ଣ?
ମ
ପୁ, ପୁର ସୂତ୍ର କ'ଣ? ଉପୁ। ସେଥିରେ ଦେଖନ୍ତୁ, ଅଷ୍ଟାଧ୍ୟାୟରେ ଦେଖନ୍ତୁ, ଉପୁ ଉପଧ୍ମାନିୟାନାಂ।
ଓଷ୍ଠ।
ହଁ, ଉପୁ ଉପଧ୍ମାନିୟାନାଂ ଓଷ୍ଠୌ, ସ୍ପଷ୍ଟ ଉଚ୍ଚାରଣ କରନ୍ତୁ।
ଉପ ଉପଧ୍ମାନିୟାନାಂ ଓଷ୍ଠो।
ଓଷ୍ଠୌ। ତାପରେ ଆସିଲା ୟମ, ଗ। ଗର ଉଚ୍ଚାରଣ ସ୍ଥାନ ପାଇଁ ସୂତ୍ର କ'ଣ?
ୟମ ଗଣ।
ଗ। ଗଟା କେଉଁ ବର୍ଗରେ ଆସୁଛି?
କ ଖ ଗ ଘ କ ବର୍ଗ।
କ ବର୍ଗ। କ ବର୍ଗ ହେଲେ କେଉଁ ସୂତ୍ରରେ ସେଟା ପଡ଼ିବ?
କ ବର୍ଗ ହେଲେ ଅ କୁ
କୁ ଯେଉଁଥିରେ ଅଛି କ'ଣ ସୂତ୍ର? ଅକୁହ, ଅକୁହ ବିସର୍ଜନୀୟାନାଂ କଣ୍ଠ।
ଅକୁହ ବିସର୍ଜନୀୟାନ। ଆଜ୍ଞା।
ତାପରେ ଆସିଲା ନ। ନ ହେଲା, ନ ପାଇଁ କ'ଣ ସୂତ୍ର?
ନ ପାଇଁ ହେଉଛି
କେଉଁ ବର୍ଗରେ ଆସୁଛି?
ଚ ଛ ତ ଥ ଦ ଧ ନ ତ ବର୍ଗ।
ତ ବର୍ଗ। ତ ବର୍ଗ ପାଇଁ ସୂତ୍ର କ'ଣ?
ତ ବର୍ଗ ହେଉଛି ଲୃ।
ସେ ତାକୁ ଦେଖନ୍ତୁ, ସୂତ୍ର ଦେଖନ୍ତୁ। ଋତୁ,
ଲୁତୁ ଲସାନାಂ ଦନ୍ତା।
ଋତୁ ଲସାନାଂ ଦନ୍ତାହା।
ଦନ୍ତାଃ।
ହଁ, ଠିକ ଅଛି।
ଆଜ୍ଞା।
ଦେଖନ୍ତୁ କଣ୍ଠ, କଣ୍ଠ କେତେଟା ଅଛି ଆପଣଙ୍କର?
କଣ୍ଠ ଗୋଟିଏ।
ଗୋଟିଏ।
ଣ।
ହଁ, ମୂର୍ଦ୍ଧା, ତାଲୁ ଏସବୁ ଗୋଟେ ଗୋଟେ।
ଆଜ୍ଞା।
ଦନ୍ତାହା ବହୁବଚନ କରିଦେଲେ, ଦନ୍ତଃ ଦନ୍ତौ ଦନ୍ତାହା, ବହୁତ ଗୁଡ଼ିଏ ଦାନ୍ତ ଅଛି ବୋଲି।
ଆଜ୍ଞା। ଦନ୍ତା। ଆଜ୍ଞା।
ଓଷ୍ଠ, ଓଷ୍ଠ କେତେଟା ଅଛି?
ଦିଟା।
ଦୁଇଟା ଅଛି, ତେଣୁ ଓଷ୍ଠୌ ଦ୍ୱିବଚନ କଲେ ହେଲା।
ଓଷ୍ଠ। ଆଜ୍ଞା। ଆଜ୍ଞା।
ୟମଗଣନାନାଂ ନାସିକା ଚ, ନାସିକା ଗୋଟେ ଏକ ବଚନ, ତେଣୁ ନାସିକା ମଧ୍ୟ, ମାନେ ତତ୍ତତ୍ ବର୍ଣ୍ଣର ବର୍ଗର ଯାହା ଉଚ୍ଚାରଣ ସ୍ଥାନ ତାହା ତା ସହିତ ନାସିକା।
ଆଜ୍ଞା। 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 ଆଜ୍ଞା।
ଯେମିତି ଗର ୟମଗଣନମ, ୟର ହେଲା କ'ଣ ନା ୟର ହେଲା ଇଚୁ ୟସାନାମ ତାଳୁ, ଚ ବର୍ଗରେ ଯାଉଛି, ତେଣୁ ଚ ବର୍ଗର ଉଚ୍ଚାରଣ ସ୍ଥାନ ଯାହା ଯୁକ୍ତ ନାସିକା। କ'ଣ ହେଲା? ଚ ବର୍ଗର ଉଚ୍ଚାରଣ ସ୍ଥାନ କ'ଣ?
ଚ ଚ ଛ ଜ ଝ ଞ।
ଉଚ୍ଚାରଣ ସ୍ଥାନ କ'ଣ? ତାଳୁ, ତାଳୁ ଆଉ ନାସିକା।
ତାଳୁ। ନାସିକା।
ତ ୟର ଉଚ୍ଚାରଣ ସ୍ଥାନ ହେବ ତାଳୁ ନାସିକା, କାହିଁକି ଚ ବର୍ଗରେ ଯାଉଛି ତ ତାଳୁ ନାସିକା।
ଆଉ ଞ।
ସେଇଭଳିଆ ମର ଉଚ୍ଚାରଣ ସ୍ଥାନ ହେବ କେଉଁ ବର୍ଗ?
ପ ଫ ବ ଫ ମ।
କେଉଁ ବର୍ଗ? ପବର୍ଗ।
ପ ବର୍ଗ।
ତ ପବର୍ଗର ଉଚ୍ଚାରଣ ସ୍ଥାନ କ'ଣ?
ପ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି ପୁ ପୁ।
ଉପୁ, ଉପୁ ଉପଧ୍ମାନିଆ ନାମ ଓଷ୍ଠୌ।
ଉପ
ତାକୁ ଦେଖିକି ସୂତ୍ର ଦେଖିକି ମନେ ରଖନ୍ତୁ।
ଉପଧ୍ମାନିଆ ହେଉଛି
ଉପୁ ପୁରା ସୂତ୍ର ପଢ଼ନ୍ତୁ।
ଉପୁ ଉପଧ୍ମାନିୟାନାମ ଓଷ୍ଠୌ।
ଓଷ୍ଠୌ, ତ ଓଷ୍ଠ ଆଉ ନାସିକା।
ନାସିକା।
ତ ମର ହେଲା ଓଷ୍ଠ ନାସିକା। ଗର ହେବ କ'ଣ? କଣ୍ଠ ନାସିକା।
କଣ୍ଠ ନାସିକା।
ଣର ହେବ ମୂର୍ଦ୍ଧା ନାସିକା।
ନାସିକା।
ନର ହେବ
ନର ହବ ତଥ ଦ ଥ ନ।
ହଁ
ତ ବର୍ଗ। ତ ବର୍ଗ ହେଲେ ତ ବର୍ଗ ଦନ୍ତ।
ଦନ୍ତ, ଦନ୍ତ ନାସିକା।
ଦନ୍ତ ନାସିକା।
ତ ଏଇଭଳିଆ ହେଇକି ତାର ନାସିକା ଚ ସେଥିପାଇଁ କହିଲେ। ତ ତତ୍ତ ଉଚ୍ଚାରଣ ସ୍ଥାନ ଯୁକ୍ତ ନାସିକା।
ଆଜ୍ଞା। ଆଜ୍ଞା।
ତାପରେ ଦେଖିବା ଆପଣ ସ୍ୱରବର୍ଣ୍ଣରେ କ'ଣ କ'ଣ ବର୍ଣ୍ଣ ପଢ଼ିଲେ?
ଅ ଆ ଇ ନଅଟା ଏକ ବର୍ଣ୍ଣ। ଅ ଅ ଆ ରୁ ଋ।
ଅ ଆ ଇ, ଅ ଆ ଇ ନୁହଁ, ଅ ଇ, ଅ ଇ ରି ଲ ଆଉ ଉ, ଉପଧ୍ମାନିଆ ନାମ ଓଷ୍ଠ।
ଅ ଇ ଉ। ଲ ଉ। ଆଜ୍ଞା।
ତାପରେ କ'ଣ ବର୍ଣ୍ଣ ଆସିବ?
ତାପରେ ଆସିବ ଋ ପରେ ଐ ୟୁ ଐ ଉ ରେ ଲୃ।
ଲ ପରେ ସୂତ୍ର ପଢ଼ନ୍ତୁ। ଅ ଇ ଉ, ଐ ଉଣ, ହଁ, ତାପରେ
ତାପରେ ଏ ଐ ଏ ଏ ଏ ଓ ଐ ଔଚ।
ଏ ଓଂ, ଏ ଓଂ ଐ ଔ ଅଛି।
ଆଜ୍ଞା।
ଏ ଐ ଓ ଔ ର ଆପଣ ଉଚ୍ଚାରଣ ସ୍ଥାନ ଦେଖିବା।
ଆଜ୍ଞା।
ଏଠି ଦେଖନ୍ତୁ ଆସିଲା ଏ ଦେଇ ତୋ ହୋ କଣ୍ଠ ତାଲୁ,
ଏ ଦେଇତୋଃ କଣ୍ଠତାଲୁ।
ଏତ୍ ଐ ତୋ ହୋ କଣ୍ଠ ତାଲୁ, ଐ ତୋ ହୋ।
ଏତ ଐତୋଃ କଣ୍ଠତାଲୁ।
ହଁ, ଏଠି ଏତ୍ ଆଉ ଐଥ୍ ବୋଲି ଦୁଇଟା। ଏଠି ଏର ଗୋଟେ ତ ଗୋଟେ ଯୋଡ଼ା ଯାଇଛି।
ଆଜ୍ଞା। ଆଜ୍ଞା।
ତ କାହିଁକି ଯୋଡ଼ା ଯାଇଛି? ଏଠି ଗୋଟେ ତପରକରଣ କରାଯାଏ।
ଆଜ୍ଞା।
ତ ପରେ, ତ ଯାହାର ପରେ ଅଛି ତାକୁ କୁହାଯିବା, ଆମେ କହିବା କ'ଣ? ତପର। ତ ଯାହାର ପରେ ସେ ହେଲା ତପର।
ତପର। ତପର।
ତ ତ ପରକ କାହିଁକି କୁହାଯାଇଛି ଏକୁ? ତ ପରକ କାହିଁକି କରାଯାଇଛି ନା କେବଳ ହ୍ରସ୍ୱ ଏର ହିଁ ଉଚ୍ଚାରଣ ହେଉ।
ଆଜ୍ଞା।
ଆଚ୍ଛା, କେବଳ କାହିଁକି କୁହାହେଲା ହ୍ରସ୍ୱ ଏର ଉଚ୍ଚାରଣ, ଏ ସରି, ତ ମାନେ ଦୀର୍ଘ ଏର ଉଚ୍ଚାରଣ ହଉ। କାହିଁକି କୁହାହେଲା କେବଳ ଦୀର୍ଘ ଉଚ୍ଚାରଣ ଏର?
ଆଜ୍ଞା।
କାହିଁକିନା ଏର କ'ଣ ନାହିଁ? କାଲି ଆମେ ପଢ଼ିଥିଲେ ଏ ଏଚ୍ ବର୍ଣ୍ଣର କ'ଣ ନାହିଁ?
ହେର। ଏଚ୍ ବର୍ଣ୍ଣର।
ହ୍ରସ୍ୱ ଦୀର୍ଘ ପ୍ଲୁତ ଭିତରୁ କେଉଁଟା ନାହିଁ? ଏଚ୍ ବର୍ଣ୍ଣର।
ଐ ଏ ଅଛି।
ହ୍ରସ୍ୱ ଦୀର୍ଘ ପ୍ଲୁତ ଭିତରୁ ଏଚ୍ ବର୍ଣ୍ଣର କେଉଁଟା ନାହିଁ ଆଉ କେଉଁଟା ଅଛି? ଏଚାମପି ଦ୍ୱାଦଶ ତେଷାಂ ହ୍ରସ୍ୱାଭାବାତ୍।
ଆଚ୍ଛା।
କେଉଁଥିରେ ପଢ଼ିଥିଲେ?
ଏଷାମପି ଏଇଟା ହେଉଛି।
ମୁଖନାସିକା ବଚନୋନୁନାସିକ, ତାର ବୃତ୍ତିରେ ଦେଖନ୍ତୁ ତା ପର ପୃଷ୍ଠାରେ।
ଆଜ୍ଞା। ଆଜ୍ଞା।
ମୁଖନାସିକା ବଚନ ନା ବୃତ୍ତିରେ ତା ପର ପୃଷ୍ଠାରେ ଦେଖନ୍ତୁ। ଲୃବର୍ଣ୍ଣସ୍ୟ ଦ୍ୱାଦଶ ତେଷାಂ
ଦୀର୍ଘ ଭାବାତ।
ଦୀର୍ଘାଭାବାତ୍।
ଦୀର୍ଘ।
ଲୃବର୍ଣ୍ଣର କ'ଣ ନାହିଁ?
ଦୀର୍ଘ ଭାବ ନାହିଁ।
ଦୀର୍ଘ ନାହିଁ, ଦୀର୍ଘ ଭାବ ନାହିଁ ନୁହଁ, ଅଭାବ ମାନେ ଦୀର୍ଘ ଅଭାବାତ, ଦୀର୍ଘ ଅଭାବ ହେଇଥିବାରୁ, ଦୀର୍ଘ ନଥିବାରୁ।
ଆଜ୍ଞା, ଦୀର୍ଘ। ଦୀର୍ଘ ଦୀର୍ଘ।
ଆଉ ଏଚାମପି
ଏଚାମ୍ ଅପି ଦ୍ୱାଦଶ।
ଦ୍ୱାଦଶ ତେଷାಂ
ତେଷାं
ହ୍ରସ୍ୱ ଅଭାବାତ୍।
ଆଜ୍ଞା।
ହ୍ରସ୍ୱ ଅଭାବାତ୍, ଏଚ୍ ବର୍ଣ୍ଣର ହ୍ରସ୍ୱ ନାହିଁ ଆଉ ଲୃ ବର୍ଣ୍ଣର ଦୀର୍ଘ ନାହିଁ, ଆପଣ ଜାଣିଛନ୍ତି।
ଆଜ୍ଞା। ଦୀର୍ଘ ନାହିଁ।
ତେଣୁ ଏ ଐ ଓ ଔଚକୁ ଆପଣ ଐ ଔଚକୁ ଆକୁ କ'ଣ କରିବେ? କେବଳ ଦୀର୍ଘ ହିଁ ଗ୍ରହଣ କରାହଉ, ସେଥିପାଇଁ ସେଠି ଏତ୍ ଐତୋହ ତପରକରଣ କରାଯାଇଛି। ଏଠି କେବଳ ଏ ମାନେ ଦୀର୍ଘ ଏକାରରୁ ହିଁ ଗ୍ରହଣ କରାଯାଇଛି। ତ ଏତ୍ ଐତୋହ କଣ୍ଠତାଲୁ
ଏତ୍ ଐତୋଃ କଣ୍ଠତାଲୁ।
ବା ଆପଣ ଏମିତି ବୁଝିପାରିବେ, ଏତ୍ କହିଲେ ତପରକରଣ ଯେ ଦୁଇଟା ଅର୍ଥରେ, ଗୋଟେ ତ ହେଲା ମାନେ କେବଳ ସେହି ତାରି ହିଁ ଗ୍ରହଣ କରିବା ପାଇଁ, ଆଉ ଗୋଟେ ହେଲା ଦ୍ୱିତୀୟ ଇଏ ହେଲା ଉଚ୍ଚାରଣ ସ୍ପଷ୍ଟତା ପାଇଁ। ହଁ, ନହେଲେ ମିଶିଯିବେ। ଏ ଐକୁ ଆପଣ ଏକା ସାଙ୍ଗରେ ଉଚ୍ଚାରଣ କରିବା ଟିକେ କଷ୍ଟ, ସେଥିପାଇଁ ବି କରାଯାଇଛି। ଏତ୍ ଐତୋହ କଣ୍ଠତାଲୁ।
ଏତ୍ ଐତୋଃ କଣ୍ଠତାଲୁ।
ଓତ୍ ଔତୋହ କଣ୍ଠୋଷ୍ଠମ୍।
ଔତ୍
ଓତ୍ ଔତୋହ, ଓତ୍ ଓଦୌତୋହ ଲେଖା ହେଇଛି, ତାକୁ ଆମେ କେମିତି ଭାଙ୍ଗିବା?
ଔତ୍ ଔତୋଃ। ଆଜ୍ଞା।
ଓତ୍ ଔତୋହ କଣ୍ଠୋଷ୍ଠମ୍।
ଔତ୍ ଓତ୍ ଔତୋଃ କଣ୍ଠୋଷ୍ଠମ୍।
ଓତ୍ ତକୁ ଦ କରିକିରି ଓଦ ଔଦ ହେଇଯାଇଛି। ଆମେ ଭାଙ୍ଗିକି ପଢ଼ିଲେ କେମିତି ପଢ଼ିବା? ଓତ୍ ଔତୋହ କଣ୍ଠୋଷ୍ଠମ୍।
ଓତ୍ ଔତୋଃ କଣ୍ଠୋସ୍ଥମ୍।
କଣ୍ଠୋଷ୍ଠମ୍।
କଣ୍ଠୋଷ୍ଠମ୍। ଏତ୍ ଔତୋଃ କଣ୍ଠୋଷ୍ଠମ୍।
ଏତ୍ ନୁହଁ, ଏତ୍ ଏତ୍ ଐତୋହ କଣ୍ଠତାଲୁ ପଢ଼ନ୍ତୁ।
ଏତ୍ ଐତୋଃ କଣ୍ଠତାଲୁ।
ଓତ୍ ଔତୋହ କଣ୍ଠୋଷ୍ଠମ୍।
ଓତ୍ ଔତୋଃ କଣ୍ଠୋଷ୍ଠମ୍।
ଏ ଆଉ ଐ ଏଇ ଦୁଇଟାର ଉଚ୍ଚାରଣ ଆପଣ କେଉଁ କେଉଁ ସ୍ଥାନରେ ତାର ଉଚ୍ଚାରଣ ସ୍ଥାନ କ'ଣ ନା କଣ୍ଠ ଆଉ ତାଳୁ। ଯେମିତି ଆପଣ ଏ ଉଚ୍ଚାରଣ କରନ୍ତୁ, ଏ କଣ୍ଠ ଆଉ ତାଳୁ, ଆକୁ ଧ୍ୟାନରେ ଯଦି ଆପଣ ଦେଖିବେ ଏଇ ଦୁଇଟା ଯାକର ସ୍ଥାନରେ ହିଁ ସେ ଉଚ୍ଚାରଣ ହେବ, ଦୁଇଟା ସ୍ଥାନ ନହେଲେ ହେବନି।
ଏ
ତ ଏର ଉଚ୍ଚାରଣ କ'ଣ?
କଣ୍ଠ ତାଳୁ।
କେବଳ ତାଳୁର ଉଚ୍ଚାରଣ କ'ଣ?
ତାଳୁ କ ଥ ଦ ତ
ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ କେବଳ ତାଳୁର କେଉଁଟା ଉଚ୍ଚାରଣ ହୁଏ?
ଏ
କେବଳ ତାଳୁର ଉଚ୍ଚାରଣ ପଢ଼ନ୍ତୁ। ଇଚୁ,
ଇ ଚୁ
ଇଚୁ ୟଶାନାଂ ତାଲୁ।
ତାଳୁ ଇ ଇ ଇ ଚ।
ଇକାରର ଉଚ୍ଚାରଣ ସ୍ୱରବର୍ଣ୍ଣରେ, ଇର ଉଚ୍ଚାରଣ ହେଲା କ'ଣ?
ଆଜ୍ଞା।
ତାଳୁ ନା ନାହିଁ?
ଆଜ୍ଞା।
ଅର ଉଚ୍ଚାରଣ ସ୍ଥାନ ହେଲା କ'ଣ?
ତାଳୁ। ଅର ଉଚ୍ଚାରଣ ହେଲା ହେଉଛି କଣ୍ଠ।
କଣ୍ଠ। ଅର ହେଲା କଣ୍ଠ, ଇର ହେଲା ତାଳୁ, ଏର ହେଇଗଲା କଣ୍ଠ ତାଲୁ।
ଆଜ୍ଞା। ଆଜ୍ଞା। ଏର ହେଇଗଲା କଣ୍ଠ ତାଳୁ।
କଣ୍ଠ ତାଲୁ ଦୁଇଟାକୁ ମିଶିକି ଅବର୍ଣ୍ଣରେ ଇ ବର୍ଣ୍ଣ ମିଶିଲେ ବି କ'ଣ ହେବ? ଏକାର ହେବ। ଅର ଉଚ୍ଚାରଣ ସ୍ଥାନ ଆଉ ଇର ଉଚ୍ଚାରଣ ସ୍ଥାନ ବି ଗୋଟେ ହେଲା କଣ୍ଠ, ଗୋଟେ ହେଲା ତାଳୁ, ଆଉ ଏର ଉଚ୍ଚାରଣ ସ୍ଥାନ ହେଇଗଲା କ'ଣ? କଣ୍ଠ ତାଳୁ। ଏଭଳିଆ ମନେ ରଖନ୍ତୁ। ଆମର ମୁଖ୍ୟତଃ ତିନିଟା ବର୍ଣ୍ଣ ଅ ଇ ଉ, ତାକୁ ମିଶେଇକିରି ଆଉ ଚାରିଟା ବର୍ଣ୍ଣ ହେଇଗଲେ କ'ଣ? ଅ ସାଙ୍ଗରେ ଇ ମିଶିଲା କ'ଣ ହେଇଗଲା? ଏ।
ଏ।
ଅ ସାଙ୍ଗରେ ଇ ମିଶିଲା, ଅ ହେଲା କଣ୍ଠ, ଇ ହେଲା ତାଳୁ, ଏର ହେଇଗଲା କ'ଣ? କଣ୍ଠ ତାଳୁ, ଏ ହେଇଗଲା।
କଣ୍ଠ।
ସେଭଳିଆ ଓ କେମିତି ହେବ? ଅ ସାଙ୍ଗରେ କ'ଣ ମିଶିଲେ ଓ ହେବ? ଅ ସାଙ୍ଗରେ ଉ, ଅ ଇ ଉ, ତୃତୀୟ ବର୍ଣ୍ଣ ହେଲା ଉ, ଅ ଉ ମିଶିକି ହେଇଗଲା କ'ଣ?
ଉ।
ଓକାର ହେଇଗଲା। ମିଶିକି କ'ଣ ହେଇଗଲା? ଅ ଉ ମିଶିକି କ'ଣ ହେଇଗଲା?
ଓକାର।
ଓକାର। ତ ଏ ଓଂ ସୂତ୍ର ବାହାରିଗଲା। ଅ ଇ ଉ ପରେ ଏ ଓ ଆସିଗଲା। ରିଲୁକୁ ଏବେ ଛାଡ଼ି ଦିଅନ୍ତୁ। ଅ ଇ ଉ ପରେ ଆସିଲା ଏ ଓ, ତାପରେ ଆସିବ କ'ଣ? ଅ ସାଙ୍ଗରେ ଏ ମିଶିବ। ଅରେ ଏ ମିଶିଲେ କ'ଣ ହେଇଯିବ? ଐ।
I.
ଅରେ ଏ ମିଶିଲେ ହେଇଯିବ ଐ, ଐକାର।
I.
ଆଉ ଅରେ ଓ ମିଶିଲେ ହେଇଯିବ କ'ଣ?
ଔକାର।
ଔ।
ଔ।
ଅର ଓ ମିଶିଲେ ହେଇଯିବ ଔ।
ଔ।
ତ ଐ ଔ, ଐ ଔଚ ଗୋଟେ ସୂତ୍ର ବାହାରିଗଲା। ତ ଏଇ ଅ ଇ ଉଣର ହିଁ ଏସବୁ ଆଗକୁ ଅଲଗା ଅଲଗା ସୂତ୍ର ହେଇଯାଇଛି। ଏସବୁ ମିଶିକି ଅ ଇ ଉ ହିଁ ମିଶିକି ବିଭିନ୍ନ ପ୍ରକାର ହେଇଯାଇଛି। ତ ଏଠି କ'ଣ ହେଲା? ଓ ଦୌତୋହ କଣ୍ଠୋଷ୍ଟମ। ଓର ଔର ଓ ଆଉ ଔ ଏଇ ଦୁଇଟା ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଲା କ'ଣ?
କଣ୍ଠ।
କଣ୍ଠ ଓଷ୍ଠ।
କଣ୍ଠ।
କଣ୍ଠ ଓଷ୍ଠ ନୁହଁ, କେବଳ କଣ୍ଠର ଉଚ୍ଚାରଣ କେଉଁଥିରେ ହେବ?
କଣ୍ଠରେ କେବଳ ଉଚ୍ଚାରଣ ହେବ
ଅ।
ଅ।
ଅକୁହ ବିସର୍ଜନୀୟାନାଂ କଣ୍ଠ।
କଣ୍ଠ।
ଆଉ ଓଷ୍ଠରେ, କେବଳ ଓଷ୍ଠରେ ଉଚ୍ଚାରଣ କେଉଁ ସ୍ୱରବର୍ଣ୍ଣର?
ଓଷ୍ଠରେ
ଉପୁ
ଉପୁ ଉପଧ୍ୱାନୀୟାନାं ଓଷ୍ଠौ।
ଓଷ୍ଠୌ, ଉପୁ ପଦ୍ମାନ୍ୟାନାମ ଓଷ୍ଠୌ। ତ ଏଇଟା ଆଉ ଔ, ଓ ଔର ଉଚ୍ଚାରଣ ସ୍ଥାନ, ଓ ଔର ଉଚ୍ଚାରଣ ସ୍ଥାନ କ'ଣ?
ଔର
ଓ ଦୌତୋହ କଣ୍ଠୋଷ୍ଠମ୍।
କଣ୍ଠ କଣ୍ଠୋଷ୍ଠಂ।
କଣ୍ଠ ଓଷ୍ଠ ଦୁଇଟାକ ମିଶିକି ହେଲା ଓ ଆଉ ଔର ଉଚ୍ଚାରଣ ସ୍ଥାନ ଦେଖିଲେ। ତାପରେ ଆସିଲା ଅନ୍ତିମରେ ବକାରସ୍ୟ ଦନ୍ତୋଷ୍ଠମ୍, ବକାରସ୍ୟ ଦନ୍ତୋଷ୍ଠମ୍ ପଢ଼ନ୍ତୁ।
ବକାରସ୍ୟ ଦନ୍ତୋଷ୍ଠମ୍।
ହଁ, ବକାରସ୍ୟ ଦନ୍ତୋଷ୍ଠମ୍।
ବକାରସ୍ୟ ଦନ୍ତୋଷ୍ଠମ୍।
ତ ବକାରକୁ ନେଇଗଲେ, ବକାରର ହେଲା ଦନ୍ତୋଷ୍ଠମ୍।
ଆଜ୍ଞା।
ତାହେଲେ ୟ ବ ର ଲ ଆସିଗଲା ଆମର, ହ ୟ ବ ର ଲ ଇଏ ସବୁ ଆସିଗଲେ, ଗୋଟେ ଜାଗାରେ ଆସିଗଲା ନାହିଁ? ସେଠି ଦେଖନ୍ତୁ ବକାରର ଯେଉଁଠି ଏଠି ନଥିଲା ଯେଉଁଟା ବକାରସ୍ୟ ଦନ୍ତୋଷ୍ଠମ୍ ସେଠି କରିଦେଲେ, ହ ୟ ବ ର ଲ ଆସିଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ସୂତ୍ର ଗୁଡ଼ା ବି ଏଠି ଦେଖାଯାଉଛି। ହୟ ବର ଲ ଗୋଟେ ଜାଗାରେ, ଅ ଇ ଉ ରୁ ଲୁ ଗୋଟେ ଜାଗାରେ, କୁ ଚୁ ଟୁ ତୁ ସବୁ କବର୍ଗ, ଏଗୁଡ଼ା ସବୁ କବର୍ଗ ଚବର୍ଗ ଏଗୁଡ଼ା ସବୁ ଗୋଟେ ଜାଗାରେ।
ଆଜ୍ଞା।
ଆଉ ୟମଗଣନ ଏମାନଙ୍କର ହେଲା ନାସିକା।
ଆଜ୍ଞା।
ହଁ, ୟମଗଣନର କ'ଣ ହେଲା?
ୟମଗଣନ ହେଇଗଲା।
ୟମ ଗ ଣ ନ, ଇଏ ହେଲା ସବୁ ନାସିକା ଚ, ମାନେ ତତ୍ତ ଉଚ୍ଚାରଣ ସ୍ଥାନ ତା ସହିତ ନାସିକା ହେଇଗଲା। ତାପରେ ଏ ଐ ଓ ଔ, ଏ ଐ ଓ ଔ ର ଆପଣ ଜାଣିଲେ କଣ୍ଠ ତାଳୁ ମିଶିକିରି ହେଲା କ'ଣ? ଏ ଆଉ ଐ, ଏ ଐ
କଣ୍ଠତାଳୁ।
ଆଉ ଓ ଓ ଔ ର ହେଲା କ'ଣ? କଣ୍ଠ ଓଷ୍ଠ।
ଆଜ୍ଞା।
ତ ଆମର ସବୁତକ ସ୍ୱରବର୍ଣ୍ଣ ଦେଖିଦେଲେ। ହଁ, ତାପରେ ବର୍ତ୍ତମାନ ଆପଣ ଯାଆନ୍ତୁ, ଆମେ ଯେଉଁଟା ବାର୍ତ୍ତିକଟା ଯେଉଁଟା ଛାଡ଼ି ଦେଇଥିଲେ, ଯେଉଁଟା ବ୍ରାକେଟରେ ଯେଉଁଟା ଅଛି ସେଇଟା ପଢ଼ନ୍ତୁ।
ଆଜ୍ଞା।
ଋ ଲୃ ବର୍ଣ୍ଣୟୋର୍ମିଥଃ ସାବର୍ଣ୍ଣ୍ୟಂ ବାଚ୍ୟମ୍।
ଋ ଲୃ ବର୍ଣ୍ଣୟୋ ମିଥଃ ସାବର୍ଣ୍ଣ୍ୟं ବାଚ୍ୟम्।
ଋ ଲୃ ବର୍ଣ୍ଣୟୋର୍ ମିଥଃ
ଋ ଲୃ ବର୍ଣ୍ଣୟୋ ମିଥଃ
ସାବର୍ଣ୍ଣ୍ୟಂ ବାଚ୍ୟମ୍।
ସାବର୍ଣ୍ଣ୍ୟं ବାଚ୍ୟम्।
ରିକାର ଆଉ ଲୃକାର ହେଲା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ମୋତେ କୁହନ୍ତୁ ରିକାରର ଉଚ୍ଚାରଣ ସ୍ଥାନ ଆମେ କ'ଣ ପଢ଼ିଲେ ଏବେ?
ଋ
ରି ରି ର ଉଚ୍ଚାରଣ ସ୍ଥାନ କ'ଣ?
ଋ ଋ ଋ ଋତୁ ରସାଣं ମୂର୍ଧା।
ରିଟୁ ରସାଣାମ ମୂର୍ଦ୍ଧା। ରିର ଉଚ୍ଚାରଣ ସ୍ଥାନ କ'ଣ ହେଲା ତାହେଲେ?
ମୂର୍ଧା।
ମୂର୍ଦ୍ଧା। ଆଉ ଲୃର ଉଚ୍ଚାରଣ ସ୍ଥାନ କ'ଣ ଦେଖନ୍ତୁ?
ଋତୁ ଲସାନାं ଦନ୍ତାଃ।
ଦନ୍ତାହା, ଋତୁ ଲସାନାମ ଦନ୍ତାହା, ରିଟୁ ରସାଣାମ ମୂର୍ଦ୍ଧା। ଏମିତି ଆମେ ଦୁଇଟା ସୂତ୍ର ପଢ଼ିଲେ।
ଆଜ୍ଞା।
ରିର ଉଚ୍ଚାରଣ ସ୍ଥାନ ହେଲା ମୂର୍ଦ୍ଧା, ଲୁର ଉଚ୍ଚାରଣ ସ୍ଥାନ ହେଲା ଦନ୍ତ।
ଦନ୍ତା।
ଯଦି ହେଲା ତାହେଲେ ଏ ଦୁଇଟା ଅଲଗା ଅଲଗା ସ୍ଥାନରେ ଉଚ୍ଚାରଣ ହେଲେ ତ ଏ ଦୁଇ ଜଣ ପରସ୍ପର ସବର୍ଣ୍ଣ ହେବେ କି? ଯେମିତି ଅ କୁ ହ ବିସର୍ଜନୀୟ, ଏମାନେ ସବୁ ଗୋଟିଏ ସ୍ଥାନରୁ ବାହାରୁଛନ୍ତି ନା ନାହିଁ?
ଆଜ୍ଞା।
ଅ କବର୍ଗ, ହଁ, ହକାର ଆଉ ବିସର୍ଜନୀୟ, ଇଏ ବିସର୍ଗ, ଏ ସବୁ ଗୋଟିଏ ସ୍ଥାନରୁ ବାହାରୁଛନ୍ତି, ତ ଏମାନେ ହେଲେ ସବର୍ଣ୍ଣ ପରସ୍ପର ଭିତରେ। କିନ୍ତୁ ରିର ସ୍ଥାନ ଅଲଗା ଆଉ ଲୁର ସ୍ଥାନ ଅଲଗା। ହଁ, ତ ଏ ଦୁଇ ଜଣ ପରସ୍ପର ସବର୍ଣ୍ଣ କେମିତି ହେବେ?
ଆଜ୍ଞା।
ତା ପାଇଁ ଗୋଟେ ବାର୍ତ୍ତିକ ଆସିଲା ଏଠି। ପ୍ରଥମ ବାର୍ତ୍ତିକ ଇଏ ଆମର ପଢ଼ୁଛନ୍ତି। ବାର୍ତ୍ତିକରେ କିଏ ବାର୍ତ୍ତିକ କିଏ କରିଛନ୍ତି? କାତ୍ୟାୟନ।
ବରଦରାଜାଚାର୍ଯ୍ୟ, କାତ୍ୟାୟନ।
କାତ୍ୟାୟନ ହେଲେ ବାର୍ତ୍ତିକକାର, ଭାଷ୍ୟକାର ହେଲେ ପତଞ୍ଜଳି, ସୂତ୍ରକାର ହେଲେ ପାଣିନି।
ବାର୍ତ୍ତିକ। ପାଣିନି। ପତଞ୍ଜଳି ଭାଷ୍ୟ। ପାଣିନି।
ତ ପାଣିନି, କାତ୍ୟାୟନ ଓ ପତଞ୍ଜଳି। ତ କାତ୍ୟାୟନ କ'ଣ କରିଥିଲେ? ବାର୍ତ୍ତିକ ରଚନା କରିଥିଲେ। ତ ବାର୍ତ୍ତିକ କେମିତି ସେ ରଚନା କରିଛନ୍ତି? ଇତି ବାଚ୍ୟମ, ଯେଉଁଠି ବାଚ୍ୟମ ବୋଲି କୁହାଯାଇଛି, ଆପଣ ସେ ଆମର ଯେଉଁ ଦେଖିଥିଲେ ଧାତୁ ସୂତ୍ର ଗଣନାଦି ବାଚ୍ୟ ଲିଙ୍ଗାନୁଶାସନମ, ବାଚ୍ୟ ଲିଙ୍ଗାନୁଶାସନ, ବାଚ୍ୟ ଯେଉଁ କହିଥିଲେ ସେଇଟା କ'ଣ? ଏ ଯେଉଁ ବାଚ୍ୟମ ଇତି ବାଚ୍ୟମ ଯେଉଁଠି କହିଛନ୍ତି ବାର୍ତ୍ତିକର, ତାର ଯେଉଁ ସଂଗ୍ରହ ସେଇଟା ହେଲା ବାର୍ତ୍ତିକ।
ଆଜ୍ଞା।
ଇତି ବାଚ୍ୟମ, ବାଚ୍ୟମର ଅର୍ଥ କ'ଣ? ବାର୍ତ୍ତିକ।
ବାର୍ତ୍ତିକ।
ବାର୍ତ୍ତିକ ସେ ଲେଖିଛନ୍ତି, ମାନେ ଯେଉଁଠି ବାଚ୍ୟମ ବୋଲି କହିଛନ୍ତି ଆମେ ଜାଣୁଛେ ଯେ ସେ ଏଇଆ କହିନାହାନ୍ତି। କାରଣ ବାର୍ତ୍ତିକର ଗୋଟେ ଲକ୍ଷଣ ଅଛି। ବାର୍ତ୍ତିକ ଲକ୍ଷଣ କ'ଣ? ଉକ୍ତ, ଅନୁକ୍ତ ଆଉ ଦୁରୁକ୍ତକୁ ଯିଏ ପ୍ରକାଶିତ କରେ, ସୂତ୍ରରେ ଯାହା ଉକ୍ତ ହେଇଛି ଆଉ ଯେଉଁଟା ବୁଝି ହେଉନି, ଉକ୍ତ ହେଇକି ବି ବହୁତ ଜିନିଷ ବୁଝି ହେଉନି, କାରଣ ସ୍ପଷ୍ଟୀକରଣ ଦରକାର, ତାକୁ କ'ଣ କରିବେ? ବାର୍ତ୍ତିକକାର ତାକୁ ସ୍ପଷ୍ଟ କରିବେ। ଅନୁକ୍ତ କିଛିଟା ଲେଖା ହେଇନି, ଯେମିତି ରୁଲ ରୁ ବର୍ଣ୍ଣୟୋର ମିଥଃ ସାବର୍ଣ୍ଣ୍ୟମ ବାଚ୍ୟମ, ଏ କଥା ସୂତ୍ରରେ ଲେଖା ହେଇନଥିଲା, ତେଣୁ ତାକୁ କ'ଣ କରେ ଅନୁକ୍ତ କଥାକୁ ବି କିନ୍ତୁ ତାଙ୍କର ମୁଣ୍ଡରେ ଅଛି, ଏମିତି ନାହିଁ କି ସୂତ୍ରକାର ଜାଣିନଥିଲା ଆଉ ବାର୍ତ୍ତିକକାର ଆସି ତାକୁ ପୂରଣ କଲେ। ସୂତ୍ରକାର ଜାଣିଛନ୍ତି କିନ୍ତୁ ସେଟାକୁ ସ୍ପଷ୍ଟ ଭାବରେ ଲେଖି ନାହାନ୍ତି, କିନ୍ତୁ ତାଙ୍କ ଭାବରେ ଅଛି। ସେଇ କଥାଟାକୁ ଭାବଟାକୁ ବ୍ୟକ୍ତ କରିଦେବା, ଇଏ ହେଲା ବାର୍ତ୍ତିକର ଲକ୍ଷଣ।
ଆଜ୍ଞା।
ହଁ, ଏଇଟା ସବୁ ଯେତେ ସୂତ୍ର ଗ୍ରନ୍ଥ ଅଛି, ସେଥିପାଇଁ ଦେଖନ୍ତୁ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଭଗବତପାଦ, ସିଏ ବି ବାର୍ତ୍ତିକକାରଙ୍କୁ ଖୋଜୁଥିଲେ। ମୋର ଯେଉଁ ବ୍ରହ୍ମସୂତ୍ର ଉପରେ ମୁଁ ଯେଉଁ ଭାଷ୍ୟ ଲେଖିଛି, ମାନେ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ତ ମୁଁ ଲେଖିଦେଲି, କିନ୍ତୁ ତାପରେ ଗୋଟେ ବାର୍ତ୍ତିକ ଆସିବା ଦରକାର।
ଆଜ୍ଞା।
ବାର୍ତ୍ତିକ କିଏ ଲେଖିଲେ?
ସିଏ ଖୋଜିଲେ କିଏ ଜଣେ ବାର୍ତ୍ତିକ, କିଏ ଜଣେ ଭଲରେ ଲେଖନ୍ତୁ। ଖୋଜିବାକୁ ଗଲେ ଯାଇକି ମଣ୍ଡନ ମିଶ୍ରଙ୍କୁ।
ମଣ୍ଡନ ମିଶ୍ର।
ହଁ, ପ୍ରଥମେ ତ କୁମାରିଲ ଭଟ୍ଟଙ୍କୁ ସେ ଖୋଜୁଥିଲେ।
ଆଜ୍ଞା।
କୁମାରିଲ ଭଟ୍ଟ ସେ ଲେଖିଥିଲେ ମୀମାଂସା ଉପରେ ବାର୍ତ୍ତିକ, ସେ ଲେଖି ସାରିଥିଲେ। ହଁ, ଶ୍ଲୋକ ବାର୍ତ୍ତିକ, ତନ୍ତ୍ର ବାର୍ତ୍ତିକ ଏସବୁ ଲେଖି ସାରିଥିଲେ। ତାକୁ କହିଲେ ଆପଣ ମୋ ଉପରେ ଅନୁଗ୍ରହ କରିକି ମୋ ଆଗକୁ ଲେଖନ୍ତୁ। ଏମିତି ନେଇକି ବିଦ୍ୱେଷମୂଳକ ଭାବରେ ଲେଖା ହୁଏନି ବାର୍ତ୍ତିକ। ତ ଯାହା ଉକ୍ତ ହେଇଛି, ଯାହା ଅନୁକ୍ତ ହେଇଛି ବା ଯାହା ଦୁରୁକ୍ତ, ଯାହା ବୁଝିବାରେ କଷ୍ଟ, ହଁ, ତାକୁ ଯିଏ ପ୍ରକଟିତ କରେ ସିଏ ହେଲା ବାର୍ତ୍ତିକ।
ବାର୍ତ୍ତିକ। ଆଜ୍ଞା।
ତ ଏଠି ବାର୍ତ୍ତିକକାର କ'ଣ କଲେ? ଋ ଋ ବର୍ଣ୍ଣୟୋର ମିଥଃ ସାବର୍ଣ୍ଣ୍ୟମ ବାଚ୍ୟ। ମିଥର ଅର୍ଥ କ'ଣ? ପରସ୍ପର।
ଆଜ୍ଞା।
ମିଥର ଅର୍ଥ କ'ଣ?
ପରସ୍ପର।
ଋ ଋ କାହିଁକିନା ଆଗରୁ ଆସିଥିଲା ତାଲ୍ୱାଆଦି ସ୍ଥାନମ ଆଭ୍ୟନ୍ତର ପ୍ରୟତ୍ନଶ୍ଚ ଇତି ଏତଦ୍ୱୟಂ ୟସ୍ୟ ୟେନ ତୁଲ୍ୟಂ ତନ୍ମିଥଃ ସବର୍ଣ୍ଣ ସଂଜ୍ଞମ।
ଆଜ୍ଞା।
ତାହେଲେ ତାଲ୍ୱାଆଦି ସ୍ଥାନ ଆଉ ଆଭ୍ୟନ୍ତର ପ୍ରୟତ୍ନ, ତାଲ୍ୱାଆଦି ସ୍ଥାନ ହିଁ ଏଠି ମିଶୁନି, ତାହେଲେ ସେ କେମିତି ସବର୍ଣ୍ଣ କେମିତି ହେବେ? କିନ୍ତୁ ସେ କହୁଛି ଏଟା ବି ହେବା ଦରକାର। ତା ପାଇଁ ତବ ହୋତୃ ଲୃକାର ଏମିତି ଗୋଟେ ସବର୍ଣ୍ଣ ସନ୍ଧି ଅଛି। ହୋତୃ, ହୋତୃରେ ରି ଅଛି, ହଁ, ହୋତୃ ରିକାର ଅଛି, ଆଗକୁ ଲିକାର, ହୋତାର ଲିକାର, ହୋତୃ ଧନ ଲିକାର, ତ ମିଶିକି ସେଠି କ'ଣ କରିଛନ୍ତି?
ଉତ୍ତର ହୋତୃକାର।
ହୋତୃକାର, ହୋତୃ ଦୀର୍ଘ ରିକାର ସେଠି କରିଛନ୍ତି।
ଆଜ୍ଞା।
କାହିଁକିନା ଆମେ ଜାଣିଛେ ତ ଲିକାରର ତ ଦୀର୍ଘ ନାହିଁ, ଲିକାରର ଦୀର୍ଘ ନାହିଁ, ଏଚ୍ର କ'ଣ ନାହିଁ?
ଆଜ୍ଞା। ଦୀର୍ଘ
ହ୍ରସ୍ୱ ନାହିଁ, ଲୁର ଦୀର୍ଘ ନାହିଁ।
ହ୍ରସ୍ୱ ଦୀର୍ଘ।
ତ ଲି ଦୀର୍ଘ ନାହିଁ, ତ ରୁ ଆଉ ଲୁକୁ ମିଶେଇକି ଦୀର୍ଘ ରୁ କେମିତି କରିଦେଲେ?
ଆଜ୍ଞା।
ରୁ ଆଉ ରୁ ଯେତେବେଳେ ମିଶିବ ଦୀର୍ଘ ରୁ ହେଇଯିବ, କାହିଁକିନା ରୁର ଦୀର୍ଘ ହିଁ ନାହିଁ, ତେଣୁ ସେଠି ଦୀର୍ଘ ରି କରିଛନ୍ତି। ସେଇ ପ୍ରମାଣରୁ ନେଇକରି କ'ଣ କଲେ ଯେ ସେଠି ଜଣାପଡ଼ୁଛି ଯେ ଏଇ ଦୁଇ ଜଣଙ୍କୁ ସେ ସବର୍ଣ୍ଣ ବୋଲି ମାନୁଥିଲେ, ରୁ ଆଉ ରୁକୁ ପରସ୍ପର ସବର୍ଣ୍ଣ ବୋଲି ମାନୁଥିଲେ। ତେଣୁ ରୁଲ ରୁ ବର୍ଣ୍ଣୟୋର ମିଥଃ ସାବର୍ଣ୍ଣ୍ୟମ ବାଚ୍ୟମ। ଠିକ ଅଛି, ଆଜି ଏଠି ରଖିବା। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରಂ ଉଦ୍ଧାର୍ତୁ କାମଃ ସନକାଦି ସିଦ୍ଧା ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।
ନା।